ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପାଦୁର୍ଭାବಂ ପ୍ରତିପନ୍ନମୁପହା କର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଃ ସିନ୍ଧୁ ସୁତୟା ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅଗଣିତ ଶତ୍ରୁବର୍ଗଙ୍କୁ ପ୍ରାର୍ଥନାର ଏହି ଭବ୍ୟ ପରଦା ଭିତରକୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଏ ଅକିଞ୍ଚନ ଅଧମ ଅଭିରାମ ଶତପଥୀ ସମସ୍ତଙ୍କୁ ନରନାରାୟଣ ନ୍ୟାୟରେ ପ୍ରଣିପାତ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏହି ପ୍ରାର୍ଥନା ଲାଇଫର ଭବ୍ୟ ପରଦାରେ ମହାପ୍ରଭୁଙ୍କର ସୁନ୍ଦର କମନୀୟ କାନ୍ତି ଏବଂ ଜଜୁଲ୍ୟମାନ ଦୀପ୍ତିମାନ୍ତ ଆଭା ପ୍ରକଟିତ ହେଉଛନ୍ତି। ଯେଉଁ ରଥତ୍ରୟ କେଡ଼େ ସୁସଜ୍ଜିତ ଭାବରେ ଗୌରବ ମଣ୍ଡିତ ଐତିହ୍ୟକୁ ପରମ୍ପରାକୁ ଜୀବିତ କରି ମହାପ୍ରଭୁ ରଥାରୂଢ଼ ହେଇଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ମହାପ୍ରଭୁ କେଉଁଭଳି ଭାବରେ ରଥାରୂଢ଼ ହୁଅନ୍ତି ଏବଂ ଏ ସମ୍ପର୍କରେ ତ ଆପଣ ଶ୍ରବଣ କରିଛନ୍ତି ଦିବ୍ୟ କଥା, ଦିବ୍ୟ ଗାଥା, ଦିବ୍ୟ ଚେତନା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ଦେଖନ୍ତୁ, ହୁଏତ ଗତକାଲି କିଛି ବିଳମ୍ବ ଘଟିଲା, ମହାପ୍ରଭୁଙ୍କ କାର୍ଯ୍ୟକ୍ରମରେ ବାଧା ଉପୁଜିଲା, ହୁଏତ ତାହା ପ୍ରଭୁର ଇଚ୍ଛା। କାରଣ ପ୍ରଭୁ ନ ଚାହିଁବା ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡ ନାୟକ କୌଣସି କାର୍ଯ୍ୟ ସମ୍ପାଦିତ କରିପାରନି ମଣିଷଟିଏ। କାରଣ ଦୁବଟିଏ ମଧ୍ୟ କଅଁଳିବା ପ୍ରଭୁର ଆଶୀର୍ବାଦ ବ୍ୟତୀତ, ପ୍ରଭୁର କୃପା ବ୍ୟତୀତ, ପ୍ରଭୁଙ୍କର ଦୃଷ୍ଟି ନିକ୍ଷେପ ନହେଲେ କୌଣସି କାର୍ଯ୍ୟ ସଂସାଧିତ ହୋଇପାରେ ନା। କାରଣ ଲୀଳାମୟଙ୍କର ଲୀଳା କିଏ ବା ବୁଝିବ? ଦେବୋ ନ ଜାନାତି କୁତଃ ମନୁଷ୍ୟ। ଯେଉଁଠି ଦେବତାମାନେ ପ୍ରଭୁର ଲୀଳାକୁ ଜାଣିପାରନ୍ତି ନାହିଁ, ସାଧାରଣ ମନୁଷ୍ୟ ବୁଝିବାର ବା ସମର୍ଥ କେଉଁଠି? ଦେଖନ୍ତୁ, ଆଜି ମଧ୍ୟ ପ୍ରତୀକ୍ଷିତ ଲକ୍ଷ ଲକ୍ଷ ଜନତା ବର୍ଗ, କେତେ ଭାବ ବିହଳିତ, କେତେ ଆମୋଦ ଏବଂ କେତେ ଆହ୍ଲାଦିତ ଆବେଗ ଆଜି ଏହି ପବିତ୍ର ପାବନ ମୁହୂର୍ତ୍ତ। ଦେଖନ୍ତୁ, ମହାପ୍ରଭୁ କାଳିଆ କଳା ଶାନ୍ତ, କେଡ଼େ କେଡ଼େ ସୁନ୍ଦର ଚକ୍ଷୁ, ଯେଉଁ ଚକ୍ଷୁଦ୍ୱୟ ସୂର୍ଯ୍ୟ ଚନ୍ଦ୍ରର ଭ୍ରମ ସୃଷ୍ଟି କରେ। କହେ ନା ନା ନା, ଇଏ ଚନ୍ଦ୍ର ନୁହନ୍ତି, ଇଏ ସୂର୍ଯ୍ୟ ନୁହନ୍ତି, ଇଏ ସାକ୍ଷାତ ବ୍ରହ୍ମମୟ ପୁରୁଷୋତ୍ତମଙ୍କର ଦୁଇଟା ଦୀପ୍ତି ବା ଦୁଇଟା ଆଭା ବା ଦୁଇଟା କାନ୍ତି, ସଚରାଚର ବ୍ରହ୍ମାଣ୍ଡକୁ ଆଲୋକମୟ ପ୍ରଦାନ କରିବା ପାଇଁ। ଆଉ ଗୋଟିଏ ପାର୍ଶ୍ୱରେ ଆମ ଭିତରେ ଥିବା ଅମା ଅନ୍ଧକାରକୁ ଦୂରୀଭୂତ କରି ଆମ ଭିତରେ ଏକ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ ମହାପ୍ରଭୁଙ୍କର ଏହି ଅପୂର୍ବ ପାବନ ଯାତ୍ରା। କେଡ଼େ ସୁନ୍ଦର କମନୀୟ କାନ୍ତି। କହିଲେ ସଖୀ ଗୋ, ଏଇ ରୂପଟା କେମିତି? ଦେଖନ୍ତୁ, ଦେଖନ୍ତୁ କେଉଁଭଳି ଭାବରେ ନେତ ଆକାଶ ମାର୍ଗକୁ ସତେ ଅବା ସ୍ପର୍ଶ କଲା ଭଳି ପ୍ରତୀୟମାନ ହେଉଛନ୍ତି। ଯେଉଁ ନେତ ଯାହାକୁ ଆମେ ଗର୍ଭାଧୀଶ ତୁଙ୍ଗା, ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି ଜଗନ୍ନାଥ ସାକ୍ଷାତ ପରଂବ୍ରହ୍ମ ନାରାୟଣ, ତାଙ୍କର ଏଇ ସୁନ୍ଦର କମନୀୟ କାନ୍ତି ଆପଣ ଦେଖୁଛନ୍ତି। ଯେଉଁ ନନ୍ଦିଘୋଷ ରଥ, ଯାହାର ଉଚ୍ଚତା ହେଉଛି 33 ହାତ 5 ଆଙ୍ଗୁଳି, କାଠ ଲାଗିଛି 742 ଖଣ୍ଡ ଏବଂ ଚକ ଯାହାର 16ଟି, 16 ତତ୍ତ୍ୱ ଷୋଡ଼ଶ କଳାର ପ୍ରତୀକାତ୍ମକ ଚିତ୍ରଣ ଏବଂ ପରିଧି ଯାହାର 7 ଫୁଟ, ରକ୍ଷକ ହେଲେ ସାକ୍ଷାତ ଇନ୍ଦ୍ର, ରଥାଧିପ ହେଲେ ସ୍ୱୟଂ ଗରୁଡ଼, ଯାହାଙ୍କର ଧ୍ୱଜାରେ ହନୁମାନ ବିରାଜମାନ କରନ୍ତି କପିଧ୍ୱଜ, ଏବଂ ରଥପାଳ ହେଲେ ଭୈରବ ଆଉ ନୃସିଂହ, ଆୟୁଧ ଯାହାଙ୍କର ଶଙ୍ଖ ଆଉ ଚକ୍ର, ଆବରଣ ପୀତ ଆଉ ଲୋହିତ, ଏବଂ ଶିର ଦେବତା ଯିଏ ହେଉଛନ୍ତି କଲ୍ୟାଣ ସୁନ୍ଦରୀ ସୁନ୍ଦର, ଶକ୍ତି ହେଲେ ବିମଳା ଆଉ ବିରଜା, ସାରଥୀ ହେଉଛନ୍ତି ଯାହାଙ୍କର ସାକ୍ଷାତ ମାତଳି, ପାର୍ଶ୍ୱଦେବ ହେଲେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନଧାରୀ ଚିନ୍ତାମଣି, ରାଘବ ଆଉ ନୃସିଂହ ବିରାଜମାନ କରିଛନ୍ତି, ଯାହାଙ୍କର ରଥର ଚତୁଃପାର୍ଶ୍ୱରେ ଦେବାଦେବୀମାନେ, ଯାହାଙ୍କର ଅଶ୍ୱ ଯାହା ଶଙ୍ଖ ବଳାହକ ଶ୍ୱେତ ହରିଦାଶ୍ୱ, ରଜୁ ହେଲେ ଶଙ୍ଖଚୂଡ଼, ମୁଖ ହେଲେ ନାନ୍ଦି ମୁଖ, ବୀଜ ଯାହାଙ୍କର କ୍ଲିଂ ବୀଜ, କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଏ କ୍ଲିଂ ବୀଜର ତତ୍ତ୍ୱକୁ ଯଦି ବିଶ୍ଳେଷଣ କରାଯାଏ, ଏ କ୍ଲିଂ ଶବ୍ଦ ଗୋଟେ ଜୀବ ଭିତରେ ପ୍ରାଣ ସଞ୍ଚାରଣ କରିବାର ଏକ ମାର୍ଗକୁ ଅନ୍ୱେଷଣ କରେ। ଆପଣ ପଚାରିବେ, କାହିଁକି ମହାପ୍ରଭୁଙ୍କର କ୍ଲିଂ ବୀଜ ହେଲା, ୟାର କାରଣ କ'ଣ? ଇଏ ଯେତେବେଳେ ଜଳ ହେଉଛି ଜୀବତତ୍ତ୍ୱର ପ୍ରତୀକ, ଯେତେବେଳେ ଜଳ ଆପଣ ଘଟ ଭିତରେ ପୂରଣ କରିବେ, କଳକଳ ନାଦରେ ତାହା ପ୍ରବେଶ କରେ ଘଟ ଭିତରେ। ତେଣୁ ମତାନ୍ତରରେ ମୁନି ଋଷିମାନେ, ସିଦ୍ଧ ସାଧକମାନେ ଏ ତତ୍ତ୍ୱକୁ ବିଶ୍ଳେଷଣ କରି କଳକଳ କଳକଳ ନିନାଦିତ ଶବ୍ଦରେ ଘଟ ପୂର୍ଣ୍ଣ ହେଉଥିବାରୁ ତାକୁ କ୍ଲିଂ ବୀଜ ନାମରେ ନାମିତ କଲେ। ଦେଖନ୍ତୁ, ଡାହୁକମାନେ କେଉଁଭଳି ଭାବରେ ପ୍ରସ୍ତୁତ ହେଇଗଲେଣି। ଖୁଣ୍ଟିଆ ସେବକ ଏପଟେ ପୂଜାପଣ୍ଡାମାନେ ଠା ବସଉଛନ୍ତି। ମହାପ୍ରଭୁଙ୍କର ଯେଉଁ ଯେଉଁ ନୀତିକାନ୍ତି ବ୍ରହ୍ମ ମୁହୂର୍ତ୍ତରୁ କରାଯିବା କଥା, ଆଜି ରଥ ଉପରେ ସମସ୍ତ ନୀତିକାନ୍ତି ସମ୍ପାଦିତ ହେଇଛନ୍ତି। କେଉଁ ଭକ୍ତକୁ ପ୍ରତୀକ୍ଷା କରି ମହାପ୍ରଭୁ ଆଜି ହୁଏତ ଅପେକ୍ଷା କରିଥିଲେ ଆଜି ଆଉ ଗୋଟିଏ ଦିନ। ତେଣୁ ସେଇ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କର ଏ ଅପୂର୍ବ ପାବନ ଯାତ୍ରା। କାରଣ ଭଗତ୍ୟାಂ ତୁଷ୍ୟନ୍ତି କେବଲಂ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ପ୍ରଭୁ କେଉଁଥିରେ ତୃପ୍ତ ହୁଅନ୍ତି? ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରତିପତ୍ତି, ଷୋଡ଼ଶୋପଚାର? ନା ନା, କେବଳ ଟିକେ ଭକ୍ତି। ଆମ ଭିତରେ ଯଦି ଭକ୍ତି ରହିଲା, ଭାକ୍ତିକ ଅନୁଚିନ୍ତାର ପ୍ରାବଲ୍ୟ ଭିତରେ ମହାପ୍ରଭୁ ଆହ୍ଲାଦିତ ହେଇଯିବେ, ଆନନ୍ଦିତ ହେଇଯିବ, ଜୀବନ ମୁକ୍ତିର ମାର୍ଗକୁ ଉନ୍ମୋଚିତ କରିଦେବେ। ଏହା ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ଏଟେ ଏଣେ ଘଣ୍ଟୁଆ ସେବକମାନେ ଘଣ୍ଟ ବଜେଇବାରେ ଲାଗିଲେଣି। ଡାହୁକ ଦେଖନ୍ତୁ, ବେତର ଇଙ୍ଗିତ ଭିତରେ ଶବ୍ଦ କରୁଛନ୍ତି, ହେ ଜଗନ୍ନାଥ। ଚତୁଃପାର୍ଶ୍ୱ ପ୍ରକମ୍ପିତ ହେଉଛି। ବର୍ତ୍ତମାନ ରଥ ଧୀରେ ଧୀରେ ଗଡ଼ିବାରେ ଲାଗିଲା। ଆପଣ ଦେଖନ୍ତୁ, ଘଣ୍ଟୁଆ ମାନଙ୍କ ଭିତରେ କି ଉତ୍କଣ୍ଠା। ଭକ୍ତମାନେ ଚିନ୍ତା କରୁଛନ୍ତି, ହେ ବିଶ୍ୱ ଚିନ୍ତାମଣି ତ୍ୱଦୀୟ ଶରଣଂ ପାଦ ପଙ୍କଜନ୍ତେ। ଇଏ ହେଉଛନ୍ତି ତାଳଧ୍ୱଜ ତାଳାଙ୍କ, ଯେଉଁ ରଥର ଅଧୀଶ୍ୱର ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଳରାମ ହଳାୟୁଧ କାମପାଳ ରେବତୀ ରମଣ ବିରାଜମାନ କରିଛନ୍ତି। ଯିଏ ହେଉଛନ୍ତି ହଳମୁସଳ ଲଙ୍ଗଳ ଧାରଣକାରୀ, ଯାହାଙ୍କର ନାମ ହେଉଛି ଲାଙ୍ଗଳି। ତାଳ ବନରେ ଏ ରଥ ପ୍ରାପ୍ତି ହେଇଥିବାରୁ ଏହାର ନାମ ହେଉଛି ତାଳଧ୍ୱଜ। ଓହୋ, ସୁନ୍ଦର ଅପୂର୍ବ ଦୃଶ୍ୟ। ସତେ ଅବା ଇଏ ସୀମାନ୍ତ, ଇଏ ଯେଉଁ ପ୍ରକୃତ ରୂପ, ୟାକୁ ବା ବର୍ଣ୍ଣନା କରିବାର ସମର୍ଥ କାହା ପାଖରେ ଅଛି? କିଏ ବା ପାରିବ ଆକାଶ ତାରା କିଏ ଗଣି ପାରେ ଇଏ ବାଲିର ଧରା? ଏ ଧରାରେ ଥିବା ବାଲିକୁ କିଏ ଗଣିପାରିବ? ଆକାଶରେ ଥିବା ତାରାକୁ କିଏ ଗଣିପାରିବ? କିଏ ବର୍ଣ୍ଣନା କରିବ ଏ ଲୀଳାମୟ ପୁରୁଷୋତ୍ତମଙ୍କର ଦିବ୍ୟ ମହିମା? କାହା ପାଖରେ ଏ ସାମର୍ଥ୍ୟ? ବ୍ରହ୍ମାଦି ଦେବତା ମାନେ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ମରବନ୍ତି ଦିବ୍ୟସ୍ତବେ। ବ୍ରହ୍ମାଦି ଦେବତା ମାନେ ଅବିରତ ଭାବରେ ଯାହାଙ୍କୁ ଧ୍ୟାନ କରନ୍ତି, ପାଇପାରନ୍ତିନି, ସେ ହେଉଛନ୍ତି ପରମ ବ୍ରହ୍ମ। ପରୋ ବ୍ରହ୍ମା ପୀଡ୍ୟ କୁବଲୟୋ ଦଲୋ ତତ୍ ଫୁଲ ନୟନମ। ଓହୋ, ଅପୂର୍ବ ଅପୂର୍ବ। ଏପଟେ ଗୁଣ୍ଡିଚା ରାଣୀ ସଜେଇ ହେଇ ବସିଛି, କେତେବେଳେ ମୋ ଆସିବେ ମୋ କଥା ଦେଇଥିବା କଳା ସାମନ୍ତ, ମୋ ପୁଅ ଆସିବ। ବାତ୍ସଲ୍ୟମୟୀ ମା ହୃଦୟ ବ୍ୟାକୁଳ ହେଇଯାଉଛି, ଆରେ ମୋ ପୁଅଟା ଆସିପାରିଲାନି ଏପର୍ଯ୍ୟନ୍ତ। ମା ମନ ମଧ୍ୟ ଦୁଃଖରେ ମ୍ରିୟମାଣ ହେଇଯାଉଛି, କେତେବେଳେ ମୋ ପୁଅ ଆସିବ, ମୁଁ ତାକୁ ଚାହିଁ ରହିଛି। ସେପଟେ ନନ୍ଦ ଶ୍ରୀବତ୍ସ ଖଣ୍ଡଶାଳ ମଧ୍ୟ ଗୁମୁରି ଗୁମୁରି କାନ୍ଦିବା ଆରମ୍ଭ କଲାଣି। ଆରେ ମୋ କାଳିଆ ସାମନ୍ତ ଛାଡ଼ି ଚାଲିଗଲା ପରେ ଯାହାକୁ ଧାରଣ କରି ମୁଁ ପୂର୍ଣ୍ଣ ବ୍ରହ୍ମ ହେଇଥିଲି, ଆଜି ଶୂନ୍ୟ ହେଇଯିବ। ଦେଖନ୍ତୁ ଇଏ କେଉଁଭଳି ଭାବରେ ରଜ୍ଜୁ ଗୁଡ଼ିକ ସୁସଜ୍ଜିତ ଭାବରେ ସଂଯୋଜିତ ହେଉଛନ୍ତି, ଯାହାଙ୍କର ନାମ ହେଉଛି ଶଙ୍ଖଚୂଡ଼, ଆଉ ଗୋଟିଏ ରଜ୍ଜୁର ନାମ ହେଲା ଚନ୍ଦ୍ରଚୂଡ଼ ଏବଂ ଆଉ ବାସୁକୀ। ଇଏ ତିନୋଟି ନାଗ ସ୍ୱରୂପ ବିରାଜମାନ କରିଛନ୍ତି। ଅନନ୍ତ ବାସୁକିଶ୍ଚୈବ ତକ୍ଷ କର୍କୋଟକସ୍ତଥା ଶଙ୍ଖ କୁଳିକ ପଦ୍ମଶ୍ଚ ମହାପଦ୍ମಂ ତଥୈବ ଚ। ଏହି ନ୍ୟାୟରେ ଯେଉଁ ରଥର ଦେଖନ୍ତୁ, ଇଏ ହେଉଛନ୍ତି ପୀତ ଆଉ ଲୋହିତ ବର୍ଣ୍ଣ। ୟାର ଅଧିପତି ହେଉଛନ୍ତି ସାକ୍ଷାତ ବଡ଼ବାଡ଼ର ସାମନ୍ତ ବିଶ୍ୱ କଲ୍ୟାଣମୟ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ଯାହାଙ୍କର ପତାକା ହେଉଛି ତ୍ରୈଲୋକ୍ୟ ମୋହିନୀ। ଏ ବିଶ୍ୱ ତିନି ଭୁବନକୁ ଯିଏ ମୋହିବାର ଶକ୍ତି ଅଛି। ଓ କେଡ଼େ ସୁନ୍ଦର ଦିବ୍ୟ ରୂପ! ଇଏ କମନୀୟ କାନ୍ତି ଦେଖି ମନ ମୋର ଏବେ ଯାଉଛି ଲାଖି ମୋ କଳା ସାମନ୍ତ। ଏ କମନୀୟ କାନ୍ତିକୁ ଦେଖି ମନ ପ୍ରାଣ ଚିତ୍ତ ସବୁକିଛି ସମର୍ପିତ ହେଇଯାଉଛି। ପ୍ରଭୁ, କିଏ ବା ପାରିବ କହି ଏ ତ ଦିବ୍ୟ ବଦନ ଶୋଭାରେ ଜହି ମୋ କଳା କାହ୍ନୁରେ। ପଟେ ମା ଲକ୍ଷ୍ମୀ, ଇଏ ହେଉଛନ୍ତି ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ବୋଲି ଯାହାଙ୍କୁ କୁହାଯାଏ। ଯା ଶ୍ରୀ ସ୍ୱୟଂ ସୁକୃତି ନାମ ଭବନେଶ ଲକ୍ଷ୍ମୀ ପାପାତ୍ମନାମ କୃତଧିୟା ହୃଦୟେଶ ବୁଦ୍ଧି ଶ୍ରଦ୍ଧା ସତା କୁଲ ଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ତାସ୍ମ ବିଦଧାତି ଶୁଭା ନିଶାନ। ଇଏ ହେଉଛନ୍ତି ଲକ୍ଷ୍ମୀ ତତ୍ତ୍ୱ, ଯାହାଙ୍କର ନାମାନୁସାରେ କ୍ଷେତ୍ରର ନାଁ ହେଉଛି ଶ୍ରୀକ୍ଷେତ୍ର, ଯେ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ପ୍ରତିପତ୍ତି, ବିଭବ ସବୁକିଛିର ସମ୍ମିଶ୍ରଣ ଭିତରେ ଏଇ କ୍ଷେତ୍ର ଆଜି ମହାନ କ୍ଷେତ୍ର ହେଇଯାଇଛି। ମା ବିରାଜମାନ କରିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଆରେ ଆରେ, ମୋ ପ୍ରାଣ ପ୍ରିୟତମ, ଯାହାକୁ ପ୍ରାଣ ଦେଇ ଭଲ ପାଏ, ସେ ହୁଏତ ମାନବୀୟ ଲୀଳା ସମ୍ପାଦନ କରିବାକୁ ଯାଉଛନ୍ତି ସତ୍ୟ, କିନ୍ତୁ ଭାଇ ଭଉଣୀକି ନେଇ ଚାଲିଗଲେ। ଆରେ ମୋତେ ନେଲାନି। ଆଉ ଯିଏ ସଙ୍ଗେ ସ୍ତ୍ରୀ ଥିଲେ ଦୁଃଖ ସୁଖଟି ମଣିବ, ମୋତେ ଛାଡ଼ି ଦେଇ ଚାଲି ଯାଉଛି। ଏଇ ଦୁଃଖରେ ମ୍ରିୟମାଣ ହେଇ ମା ଲକ୍ଷ୍ମୀ ହୁଏତ କାନ୍ଦୁଛନ୍ତି ଘୁମୁରି ଘୁମୁରି। ସେ ଦୁଃଖ କାହା ପାଖରେ ବ୍ୟକ୍ତ କରିହେବ? ଅଜଣା ଯନ୍ତ୍ରଣାଟାକୁ କ'ଣ କାହାକୁ କହିହେବ? ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ନୀରବରେ ପୋଡ଼େ ମନ। ତେଣୁ ଏ ମନଟା ପୋଡ଼ିଗଲା ପରେ କେହି ଜାଣିପାରିବେ ନାହିଁ। ଦେଖନ୍ତୁ, ଭକ୍ତମାନଙ୍କର କେତେ ଭାବରେ ସେମାନେ ପ୍ରକଟିତ ହେଇଛନ୍ତି। ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରକାର ଉନ୍ମାଦ, ସମସ୍ତଙ୍କ ଭିତରେ ଗୋଟିଏ ଭାବନା, ଗୋଟିଏ ଚେତନା, ମହାପ୍ରଭୁଙ୍କର ଏଇ ଦିବ୍ୟ ପାବନ ଯାତ୍ରାରେ ଥରୁଟିଏ ପହଞ୍ଚିଯିବା ବଡ଼ ଦାଣ୍ଡର। କାଲି ଆମେ କେତେଜଣ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେ କହୁଥିଲେ ଆମର ସୌଭାଗ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ। ଆଉ କେତେଜଣ କହିଲେ ଆମେ ଦେଖିପାରିଲୁନୁ କାଳିଆ ସାଆନ୍ତକୁ ସତ, କିନ୍ତୁ ସେଇ ମାଟି ଟିକେ ମୁଣ୍ଡରେ ମାରି ଦେଇଛୁ, ଜୀବଧନ୍ୟ ହେଇଗଲା। ତେଣୁ ସମସ୍ତେ ଚାହାନ୍ତି ଏଇ ରଥ ଚକା ତଳେ ଥିବା ମାଟିକୁ ଟିକେ ମୁଣ୍ଡରେ ମାରିଦିଅନ୍ତୁ, ସିଏ ବି ମହାପ୍ରସାଦ ହେଇଯାଏ। ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଆମୋଦ, ସତେ ଅବା ଗୋଟାଏ ବିରାଟ ଜନସମୁଦ୍ର। ଏ ଜନସମୁଦ୍ର ଭିତରେ ଇଏ ଗୋଟେ ଡଙ୍ଗାର ଭ୍ରମ ସୃଷ୍ଟି କରୁଛି ଏଇ ରଥ। ଏ ରଥ ଉପରେ ଡଙ୍ଗାଧିପତି ଯିଏ ବସିଛନ୍ତି ନାଉରିଆ, ଆମେ ତାଙ୍କରି ପାଖରେ ସମର୍ପିତ ହେଇଗଲେ ଦୁଃଖ ନାହିଁ। ଗାଡ଼ି ହୁଏତ କଟକ ଛାଡ଼ି ପୁରୀରେ ପହଞ୍ଚିଲା ବେଳକୁ କୌଣସି ପ୍ରକାର ଆଧିଭୌତିକ ଦୁଃଖ ଆସିପାରେ, କିନ୍ତୁ ମହାପ୍ରଭୁଙ୍କର ଏଇ ଡଙ୍ଗାରେ ଥରୁଟିଏ ବସିଗଲା ପରେ ନିଶ୍ଚିତରେ ଆପଣ ଶୋଇ ରହିବେ, ପ୍ରଭୁ ନେଇ ପହଞ୍ଚେଇ ଦେବେ। ତେଣୁ ଆମ ଭିତରେ ସମର୍ପଣ ଭାବ ରହିବା ଦରକାର। ହେ ପ୍ରଭୁ, ଆପଣଙ୍କ ଡଙ୍ଗାରେ ଟିକେ ବସେଇବାର ସୌଭାଗ୍ୟ ଦିଅ, ଆପଣଙ୍କ ପାଖରେ ଟିକେ ସମର୍ପଣ କରିବାର ମନସ୍କତା ରଖୁ। ଇଏ ଜୀବ ବଦ୍ଧ ଜୀବ ତ ଇନ୍ଦ୍ରିୟାଣମ ମନଃ ଷଷ୍ଠ। ତେଣୁ ଇନ୍ଦ୍ରିୟମାନେ ସବୁବେଳେ ପ୍ରମତ୍ତ, ସମସ୍ତ ସବୁବେଳେ ବ୍ୟଗ୍ର। ତେଣୁ ଏ ବ୍ୟଗ୍ର ମନକୁ ଆୟତ୍ତ କରିବା ପାଇଁ ମନଃ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନ କର୍ଷତି ନ୍ୟାୟରେ ଆମ ମନକୁ ଆୟତ୍ତ କରିବା ପାଇଁ ଆମେ ପ୍ରଚେଷ୍ଟାବଦ୍ଧ ହେବା ଦରକାର। ତେଣୁ ଆମେ ମନ ବିଭ୍ରମ ହେଇଗଲେ ଜୀବନର ଶାଶ୍ୱତ ଆନନ୍ଦ ପ୍ରାପ୍ତି ହେଇପାରିବନି। ମନକୁ ନିଜ ଭିତରେ ଆୟତ୍ତ କରିବାର ମନସ୍କତା ନ ରହିଲେ ଜୀବନ ମୁକ୍ତିର ମାର୍ଗ ମିଳିପାରିବ ନାହିଁ। ସେପଟେ ଦେଖନ୍ତୁ, କେତେ ଆଡ଼ୁ କେତେ ଦୂରରୁ ଭକ୍ତମାନେ ସବୁ ଆସିଛନ୍ତି। ସମସ୍ତଙ୍କ ଭିତରେ କ'ଣ ଭାବ ଆସିଛନ୍ତି କାଳିଆ। କିଏ କହୁଛି ଧନ ଦେ, କିଏ କହୁଛି ସମ୍ପତ୍ତି ଦରକାର, କିଏ କହୁଛି ମୋର ପୁଅ ଦରକାର, କିଏ କହୁଛି ଚାକିରି ଦରକାର, କିଏ କହୁଛି ପ୍ରଭୁ ବଞ୍ଚିବା ପାଇଁ ଟିକେ ମାର୍ଗ ଦେ। ଏସବୁ ଭିତରେ ଆମ ଭିତରେ ଗୋଟିଏ ଆତ୍ମପ୍ରତ୍ୟୟ ଅଛି, ଆରେ କାଳିଆ ପାଖକୁ ଗଲେ କେବେ ନିରାଶ କରି ଫେରେଇବନି। କାରଣ ସମସ୍ତଙ୍କ ହୃଦୟକୁ ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ କରିବାର ସମର୍ଥ ମୋ ମହାପ୍ରଭୁ କାଳିଆର ଅଛି। ଏ ଜଗତରେ ଯେତେବେଳେ ଆପଣ ନିରାଶ ହେଇଯିବେ, ଜଗଦୀଶ୍ୱର ରକ୍ଷ ବୋଲି ଆମେ କହେ। କ'ଣ କହେ ନା, ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଯେତେବେଳେ ନିରାଶ୍ରୟ ହେଇଯାଏ ମଣିଷ, ସେତେବେଳେ ଜଗଦୀଶ ତୋରି ପାଦ ପଦ୍ମରେ ସମର୍ପିତ ହେଇଯାଏ। ଦେଖନ୍ତୁ ମେଘ, ଚତୁର୍ମେଘ, ସେ କେଉଁ ଛାଡ଼ିକରି ଯାଇପାରିବେ? ସେ ପରା ଆପଣଙ୍କ ପାଖରୁ ସୃଷ୍ଟି ପ୍ରଭୁ। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ମହାପ୍ରଭୁ, ଆପଣଙ୍କୁ ଟିକେ ଆର୍ଦ୍ର କରିଦେବା ପାଇଁ, ଆପଣଙ୍କ ଭିତରେ ସେଇ ଭାବନା ସଞ୍ଚାରିତ କରିବା ପାଇଁ ଆଜି ଇନ୍ଦ୍ରାଦି ଦେବତାମାନେ ସମବେତ ଭାବରେ ଏକତ୍ରିତ ହେଇ ତାଙ୍କର ଦିବ୍ୟ ବର୍ଷାର ଧାରା ଜଜଲ୍ୟମାନ ଭାବରେ ବିକ୍ଷିପ୍ତ ଭାବରେ ପକାଉଛନ୍ତି ଏବଂ ଆଶୀର୍ବାଦ ପ୍ରଦାନ। ଆପଣ ତ ଦେଖିଥିବେ ଅତୀତ ଦିନମାନଙ୍କରେ ଯେତେବେଳେ ଇଏ ଗୁଣ୍ଡିଚାକୁ କେହି କେହି କାଦୁଆ ଗୁଣ୍ଡିଚା କହନ୍ତି, କେହି କେହି ଧୂଳିଆ ଗୁଣ୍ଡିଚା ବୋଲି କହନ୍ତି। କାରଣ ଯଦି ବହୁତ ଜୋରେ ଖରା ହୁଏ, ସେ ତ ଏବେ ସିନା ପିଚୁ ହେଇଗଲାଣି, ରାସ୍ତା ଗୁଡ଼ାକ ସବୁ ଏମିତି ହେଲାଣି। ଅତୀତ ଦିନକୁ ଗଲେ ଆମେ ଯଦି ଦେଖିବା, ଆଗରୁ ବଡ଼ ଦାଣ୍ଡରେ ଗୋଟା ନଦୀ ପ୍ରବାହିତ ହେଉଥିଲା, ଯାହାର ନାମ ହେଉଛି ମାଳିନୀ ନଦୀ। ଏବଂ ଯେଉଁଠି ନଦୀ ପ୍ରବାହିତ ହେବ, ସେ ତ ବାଲିଆ ଜାଗା, ବାଲିଟା ଥବ। ତେଣୁ ଯେତେବେଳେ ରଥଯାତ୍ରା ହୁଏ, ଯଦି ଶୁଖିଲା ପାଗ ଥବ, ଧୂଳି ଉଡ଼ୁଥିଲା ସେତେବେଳେ, ତେଣୁ ତା ନାଁ ଧୂଳିଆ ଗୁଣ୍ଡିଚା ବୋଲି କହନ୍ତି। ଆଉ କାଦୁଆ ଗୁଣ୍ଡିଚା ଏ ଯେମିତି ବର୍ଷା ହେଉଛି ଆପଣ ଦେଖୁଛନ୍ତି, ରଥ ଚକା ଗୁଡ଼ାକ କାଦୁଅରେ ପୋତି ହେଇଯାଉଥିଲା, ଚାଲି ପାରୁନଥିଲେ, ମହାପ୍ରଭୁ ଯିବା ପାଇଁ କଷ୍ଟ ହେଉଥିଲା। ତେଣୁ ତାକୁ ଏହି ପ୍ରକାର ଲୋକ ପ୍ରଚଳନ ହିସାବରେ ୟାକୁ ମଧ୍ୟ ଏଇଭଳି ପ୍ରକାର ନାମିତ କରାଯାଇଛି। କିନ୍ତୁ ଆଜି ଦେଖନ୍ତୁ, ଏବଂ ଏବେ ବି ମଧ୍ୟ ଆପଣ ଦେଖୁଥିବେ, ବିଗତ ଦିନମାନଙ୍କରେ ଯେତେବେଳେ ବହୁତ ଜୋରେ ଖରା ହୁଏ ନା ବର୍ଷା ନ ହୁଏ, ଆମ ପ୍ରଶାସନ ବିଭାଗ ତରଫରୁ ଜଳଚିନ୍ତନର କାର୍ଯ୍ୟକ୍ରମ ରହିଥାଏ। ମହାପ୍ରଭୁ କହିଲେ, ଆରେ ତମେ କାହିଁ ନିକିବା ହେଇ ପାଣି ଛିଞ୍ଚିବ? ମୋ ଭକ୍ତମାନଙ୍କ ପାଇଁ, ମୋ ଦୁଃଖକୁ ଦୂର କରିବା ପାଇଁ। ପାଣି କେତେବେଳେ କାହା ଉପରେ ପଡ଼ିପାରୁଥିବ ନାହିଁ, କିନ୍ତୁ ମୁଁ ଏମିତି ପାଣି ପକେଇବି ସମସ୍ତେ ତ ଓଦା ହେଇଯିବେ, ସମସ୍ତେ କଷ୍ଟ ସମସ୍ତଙ୍କର ଲାଘବ ହେଇଯିବ। ଇଏ ଗୋଟିଏ ଅର୍ଥରେ। ଦ୍ୱିତୀୟ ଅର୍ଥରେ ଇଏ ହେଉଛି ଆଶୀର୍ବାଦ ରୂପକ ଜଳ। ତେଣୁ ଏ ଆଶୀର୍ବାଦ ରୂପକ ଜଳ ମଣିଷ ଉପରେ ପଡ଼ିଲେ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଇଏ ତ୍ରିତାପ ଖଣ୍ଡନ ହେଇଯାଏ। ଦେଖନ୍ତୁ ଦେଖନ୍ତୁ ଭକ୍ତମାନେ କେଉଁଭଳି ଭାବରେ ସ୍ରୋତ ନଦୀ ଯଥା ନଦୀନାଂ ବହବଙ୍ଗୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ବିଶନ୍ତି ବକତ୍ରାନ୍ୟ ଭିବିଜ୍ୱଳନ୍ତି। ଯେଉଁଭଳି ଭାବରେ ନଦୀ ମିଳନ ହେବା ପାଇଁ ସମୁଦ୍ର ଗର୍ଭକୁ କ୍ଷିପ୍ର ବେଗରେ ଚାଲିଥାଏ, ସେଇଭଳି ଭାବରେ ଜନତା ମାନେ ଆଜି ଚାଲିଛନ୍ତି ସେଇଭଳି ଆର ଭୁଜ ବିଶ୍ୱ ପାବନ କୋଟି ବ୍ରହ୍ମାଣ୍ଡ କର୍ତ୍ତାଙ୍କୁ ଦେଖିବା ପାଇଁ। ସାଡ଼େ ବାତ୍ସଲ୍ୟମୟୀ ମା ଯଶୋଦା ବ୍ୟାକୁଳ, ଆରେ ମୋ ପୁଅ କାହିଁକି ଆସିଲାନି, କ'ଣ ଅସୁବିଧା ହେଲା କି? ନିଧନ ସଂଖାଳି ମୋର ଦରିଦ୍ର ପସରା ଅନ୍ଧ ଲଉଡ଼ିବା ଭୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ। ମା ଅପେକ୍ଷା କରିଛି, ଆରେ କାଳିଆ, କେତେବେଳେ ତୁ ଯିବୁ? ମାକୁ ପରା କଥା ଦେଇଥିଲୁ ବର୍ଷକେ ଥରେ ମା ପାଖରେ ପହଞ୍ଚିବୁ। ସେଇ ଆକାଂକ୍ଷା, ସେଇ ଆସକ୍ତିକୁ ରଖି ମା ପ୍ରତୀକ୍ଷା କରି ରହିଛି, କେତେବେଳେ ଯିବୁ ମୋ କାଳିଆ ସୁନା। ମା ଚିନ୍ତା କରୁଥିବ, ଆରେ ବାଟରେ ଆସିଛି, କେତେ କଚା ଖାଇଛି, ଛେକା ଖାଇଛି, କଷ୍ଟ ଭୋଗିଥିବ, କ'ଣ ଖାଇଲା କି ନାହିଁ ମୋ ପୁଅ, କେଉଁ ପ୍ରକାର କଷ୍ଟ ଭୋଗୁଥିବ, ପୁଣି ଜ୍ୱରରୁ ନଗଦ ଉଠିଛି, କେତେ କଷ୍ଟ ହେଉଥିବ। କାଲି ଏତେ ଜୋରେ ବର୍ଷା, ଆଜି ମଧ୍ୟ ବର୍ଷା, ଭାରି ମୋ ପୁଅକୁ କଷ୍ଟ ହେଉଥିବ। କାରଣ ବାତ୍ସଲ୍ୟମୟୀ ମା ସବୁବେଳେ ପୁଅ ପାଇଁ ଚିନ୍ତା କରେ। ତା ହୃଦୟ ଭିତରେ ପୁଅ ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର, ଏଇ ଭାବ ସଞ୍ଚାରିତ କରେ ମା। ତେଣୁ ମା ଭଳି ଏ ସଂସାରରେ କିଏ ହେଇପାରିବ? ତେଣୁ ମାର ଚେତନାକୁ ଅଙ୍ଗୀକାର କରିବାକୁ ଯାଇ କାଳିଆ ସାନ୍ତ ଏଇ ପାବନ ଲୀଳା ସମ୍ପାଦନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ତାଳଧ୍ୱଜ ରଥ ବା ତାଳାଙ୍କ। ୟାକୁ ୟାର ସୃଷ୍ଟିକୁ ଯଦି ଆମେ ବିଶ୍ଳେଷଣ କରିବା, ୟାର ଉଚ୍ଚତା ହେଉଛି 32 ହାତ ନା 10 ଆଙ୍ଗୁଳ। କାଠ ଆ ଭିତରେ 731 ଖଣ୍ଡ ଲାଗେ। ଚକ ହେଉଛି 14, ଚତୁର୍ଦ୍ଦଶ ଭୁବନର ପ୍ରତୀକ। ଏବଂ ଯିଏ ହେଉଛନ୍ତି ପରିଧି ଯାହାର 6 ଫୁଟ, ରକ୍ଷକ ଯାହାର ସ୍ୱୟଂ ବାସୁଦେବ ଆଉ ଭାସ୍କର, ଇଏ ହେଉଛନ୍ତି ନନ୍ଦିଘୋଷ। ଏବେ ଦେଖନ୍ତୁ, ପୀତ ଆଉ ଲୋହିତ ବର୍ଣ୍ଣରେ ଆଚ୍ଛାଦିତ ହେଇଥିବା ଇଏ ହେଉଛନ୍ତି ସାକ୍ଷାତ ନନ୍ଦିଘୋଷ ରଥ, ଯିଏ ଇନ୍ଦ୍ରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଇନ୍ଦ୍ର ଯାହାକୁ ଆହ୍ଲାଦିତ ମନରେ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ, ଇଏ ହେଉଛି ସେଇ ନନ୍ଦିଘୋଷ ରଥ। ଏ ନନ୍ଦିଘୋଷ ରଥର ରଥପାଳ ହେଲେ ସାକ୍ଷାତ ଭୈରବ ଆଉ ନୃସିଂହ। କାହିଁକି ନୃସିଂହ ଅଛନ୍ତି ନା ଆଦ୍ୟ ଦେବତା, ଶ୍ରୀକ୍ଷେତ୍ରର ଆଦ୍ୟ ଦେବତା ହେଉଛନ୍ତି ସାକ୍ଷାତ ନୃସିଂହ ଭଗବାନ। ଯସ୍ତମ୍ଭାତ ଗର୍ଜମାନଂ ପ୍ରକଟକଟକଟାଃ ବାଳଚନ୍ଦ୍ରାର୍ଦ୍ଧଦଂଷ୍ଟ୍ରା ହେମାଭ୍ୟାଂ ବ୍ୟକ୍ତ ବ୍ୟକ୍ତାಂ ଝଟ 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 ତୌ ଝଟ୍ଟ ନାଦ ସ୍ଫୁଟାଭି ଦନ୍ତାଗ୍ରେ ଖାଦ୍ୟମାନଂ ପ୍ରକଟକଟକଟାଃ କୋୟମାନಂ ସୁରେନ୍ଦ୍ରಂ ନିଷ୍ପ୍ରାପ୍ୟ ହ୍ୟାସଯୁକ୍ତಂ ହକ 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 ଶ୍ରୀ ନୃସିଂହ ନମାମି। ସାକ୍ଷାତ ନୃସିଂହ ଭଗବାନ ଯେଉଁଠି ବିରାଜମାନ କରନ୍ତି। ଯେତେବେଳେ କୁହାଯାଏ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ରାଧିକ ବର୍ଷ ଯଜ୍ଞ କଲେ, ଯଜ୍ଞ ଭିତରୁ ସମ୍ଭୂତ ହେଲେ ନୃସିଂହ ଭଗବାନ ଏବଂ ଆଦ୍ୟ ଦେବତା ନୃସିଂହ। ଏବଂ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଉପର ଭାଗରେ ପତିତ ପାବନ ଉଡୁଛି। ଏ ପତିତ ପାବନ କାହିଁକି ଉଡୁଛି ନା ପତିତାନାମ, ଯେତେ ପତିତ ଅଛନ୍ତି ତାଙ୍କୁ ପାବନ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ ମହାପ୍ରଭୁ ପତିତ ପାବନକୁ ଉର୍ଦ୍ଧ୍ୱ ଭାଗରେ ବିରାଜମାନ କରିଛନ୍ତି। ଆଜି କିନ୍ତୁ ପତିତ ପାବନ ଦୁଃଖରେ ମ୍ରିୟମାଣ ମହାପ୍ରଭୁ ଆଜି ଛାଡ଼ି ଦେଇ ଯିବେ। ଦାତ ୟାତ ଦ୍ୱୟର ମଧ୍ୟ ସପ୍ତାହେ ମଣ୍ଡପେ ସ୍ଥିତ। ଏପଟେ ଦେଖନ୍ତୁ ପୋଲିସ ଭାଇମାନେ କେଉଁଭଳି ଭାବରେ ସେବା ପ୍ରଦାନ କରୁଛନ୍ତି। କୁନି କୁନି ପିଲାମାନେ ସେମାନେ ମଧ୍ୟ ରଥ ପ୍ରସ୍ତୁତ କରିଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି, ଆରେ ଇଏ ରଥରେ ଟିକେ କାଳିଆ ବସ, ଆରେ ଆସ ଏ କାଳିଆ, ତୁ ଟିକେ ଆସି ରଥରେ ଟିକେ ସ୍ଥାପିତ ହେଇଯା, ଥରୁଟିଏ ଦୃଷ୍ଟି ପକେଇ ଦେ, ଆଧ୍ୟାତ୍ମିକ ଚେତନାର ଉର୍ଦ୍ଧ୍ୱକୁ ଯିବ, ଚାଲିଯିବ। ତେଣୁ ସବୁ ପିଲାମାନଙ୍କ ଭିତରେ ମଧ୍ୟ ଜଗନ୍ନାଥ, ଜନ୍ମରୁ ଜଗନ୍ନାଥ, ଶେଷ ପର୍ଯ୍ୟନ୍ତ ଜଗନ୍ନାଥ। ଆପଣ ଦେଖିବେ ଜନ୍ମ ହେଲା ବେଳେ ଆମେ ଜଗନ୍ନାଥକୁ ସ୍ମରଣ କରିଥାଏ। ଯେତେବେଳେ ମାତୃଗର୍ଭ ଭିତରେ ପ୍ରବିଷ୍ଟ ହୁଅନ୍ତି ଜୀବ, ଦେଖନ୍ତୁ ଜଗନ୍ନାଥଙ୍କର ଏ ଅପୂର୍ବ କମନୀୟ କାନ୍ତି କେମିତି ନା ପରୋ ବ୍ରହ୍ମା ପୀଡ୍ୟ କୁବାଳୟୋଦଳୋତ ଫୁଲ ନୟନଂ ନିବାସୀ ନୀଳାଦ୍ରୌ ନିହିତ ଚରଣ ଶିରସି ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ରାଧାଙ୍କୁ ଆଲିଙ୍ଗନ କରି ରଖିଛ, ରାଧାକୃଷ୍ଣ ବେନିଅଙ୍ଗ ଯୁଗଳ ରୂପରେ। ଗୋଟିଏ ପାର୍ଶ୍ୱରେ ରାଧା ଆଉ ଗୋଟିଏ ପାର୍ଶ୍ୱରେ କୃଷ୍ଣ, ଇଏ ଉଭୟଙ୍କର ସମ୍ମିଶ୍ରଣ ଆପଣ ଦେଖନ୍ତୁ। ମୁଖମଣ୍ଡଳଟା ହୁଏତ କୃଷ୍ଣ ହେଇପାରେ, ଅନ୍ୟ ଅବୟବ ଗୁଡ଼ିକ ରାଧା, ସାତ୍ୱିକ ଚେତନାର ପ୍ରତୀକ। ଉର୍ଦ୍ଧ୍ୱ ବାହୁ ହୋଇ ଭଗବାନ ଙ୍କର ନାମ ସ୍ମରଣ କରିବା ଜୀବର ହେଉଛି ପରମ ଲକ୍ଷ୍ୟ। କାରଣ ପ୍ରକୃତ ସବୁବେଳେ ଜୀବ ଚାହେଁ ପରମଙ୍କ ସହିତ ମିଶିବା ପାଇଁ। ହେ ପ୍ରଭୁ କାଳିଆ ସାନ୍ତ, ଏ ଅପୂର୍ବ ଦୃଶ୍ୟ ତୁମକୁ ଦେଖି ସେଦିନ ଅର୍ଜୁନ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଥିଲା, ସଖେତି ମତ୍ୱାଂ ପ୍ରସଭଂ ଯଦୁକୃତ। ହେ କୃଷ୍ଣ, ହେ ଯାଦବ, ହେ ସଖେତି, ଅଜାନତାଂ ମହିମାନ ତବେଦಂ ମୟା ପ୍ରମାଦାତ ପ୍ରଣୟେନ ବାପି। ହେ ପ୍ରଭୁ, ମୁଁ ଯାହା ପାପ କରିଛି, ଯାହା ଅପରାଧ କରିଛି, ତାକୁ ସବୁ ଖଣ୍ଡନ କରିଦିଅ ପ୍ରଭୁ। କିନ୍ତୁ ଭଗବାନ ମନା କଲେ, କହିଲେ ନା ନା, ଯେ ଯେଉଁ ସାକ୍ଷ୍ୟ ଆତ୍ମନିବେଦନମ ନବଧା ଭକ୍ତିର ପରିକଳ୍ପିତ ତତ୍ତ୍ୱ ଭିତରେ ସେ ଭାବ ମଧ୍ୟ ରହିଛନ୍ତି। ଏପଟେ ଦେଖନ୍ତୁ କେଉଁଭଳି ଭାବରେ ତାଳାଙ୍କ ତାଳଧ୍ୱଜ କ୍ଷିପ୍ର ବେଗରେ ଧୀରେ ଧୀରେ, ଏବଂ କାରଣ ଇଏ ହେଉଛନ୍ତି ଦ୍ରବ୍ୟାମ ଶୋଭିତ ଲାଙ୍ଗଳମ ସମୁସଳ କାଦମ୍ବରୀ ଚଞ୍ଚଳ, କାଦମ୍ବରୀ ପାନ କରିବାରେ ଯେ ତୀବ୍ର ଏବଂ ବ୍ୟତିବ୍ୟସ୍ତ ଥାନ୍ତି। ଖାଲି ସେତିକି ନୁହଁ, ରୋହିଣୀ ନନ୍ଦନ ବୋଲି ଯାହାଙ୍କୁ ଆଖ୍ୟାୟିତ କରାଯାଏ, ତାଙ୍କ ବଳ ସହିତ ଜଗତରେ କେହି ସମାନ ନୁହନ୍ତି, ବଳରେ କେହି ନୁହେଁ ସମ, ତେଣୁ ମୋ ନାମ ବଳରାମ। ଦେଖନ୍ତୁ ଅପୂର୍ବ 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 ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା। ଶଙ୍କର୍ଷଣ, ୟାଙ୍କର ନାମ ହେଉଛି ଶଙ୍କର୍ଷଣ, ଯିଏ ଆକର୍ଷିତ ହେଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଭିତରେ ସ୍ଥାନିତ ହେବାର ସମର୍ଥ ଅର୍ଜନ କରନ୍ତି, ସେ ହେଲେ ଶଙ୍କର୍ଷଣ। କେଡ଼େ ସୁନ୍ଦର ଭାବରେ ଚାଲୁଛନ୍ତି, ରହିଯାଉଛନ୍ତି, ପଚାରୁଛନ୍ତି, ଆରେ ଆରେ ଭଉଣୀ ମୋର କୁଆଡ଼େ ଗଲା, ଭାଇ ମୋର କୁଆଡ଼େ ଗଲା, କାହିଁକି ଭାଇ ହଟିଆ ହଟିଆ ହଟ ନାଗର, କାଲିଠାରୁ କାହିଁକି ହଟ କରୁଛୁ, କାହିଁକି ନାଟ କରୁଛୁ, ଆରେ ଆଉ ହଟ କରନା, ଆସେ ଆସେ ଯିବା, ମା ପରା ଅପେକ୍ଷା କରି ରହିଥିବ, ଗୋପୀ ଗୋପାଳୁଣୀମାନଙ୍କୁ କଥା ଦେଇଥିଲୁ, ସେମାନେ ମଧ୍ୟ ପ୍ରତୀକ୍ଷା କରି ରହିଥିବେ, ସୁଦାମାଦି ସଖାମାନେ ପ୍ରତୀକ୍ଷା କରି ରହିଥିବେ, ଆରେ କାହିଁକି ବିଳମ୍ବ କରୁଛୁ କାଳିଆ, ଧୀରେ ଧୀରେ ଚାଲି ଆସେ, ଚାଲି ଆସେ, ଆମେ ଯିବା। କେଉଁଭଳି ଭାବରେ ପହଞ୍ଚିବା ଜନସମୁଦ୍ର ଏଇ ବଡ଼ଦାଣ୍ଡ, ସତେ ଅବା ମୈତ୍ରୀ ବଡ଼ଦାଣ୍ଡ ଭିତରେ ଗୋଟିଏ ଆଧ୍ୟାତ୍ମିକ ଚେତନାର ପରିପନ୍ଥୀ ଦିଗ। ଏପଟେ ରଥତ୍ରୟ ତିନୋଟି ଶୂନ୍ୟର ପରିକଳ୍ପନା ଭାବନାକୁ ଉଜ୍ଜୀବିତ କରୁଛନ୍ତି। ଯେଉଁ ତିନୋଟି ଶୂନ୍ୟ ସତେ ଅବା ଆପଣ ଦେଖିବେ ସିଲଟରେ ଧରି ଆମେ ଯେତେବେଳେ ତିନୋଟି ଶୂନ୍ୟ ଦେଖେ ପିଲାଟିଏ ପାଠ ପଢ଼ିଲା ବେଳେ, ଦେଖନ୍ତୁ ପୋଲିସ ଭାଇମାନେ କେଉଁଭଳି ଭାବରେ ରଥକୁ ଗଡ଼େଇ ନେଉଛନ୍ତି, ତାଙ୍କର ବି ଭାଗ୍ୟ। ସମସ୍ତେ ଚାହାନ୍ତି ଜୀବନର ସର୍ବସ୍ୱ ପ୍ରାପ୍ତି ହେଇଯିବ, କେତେବେଳେ କାଳିଆ ଶାନ୍ତ ପଦାର ବିନ୍ଦରେ ନିଜର ତନୁ, ନିଜର ମନ, ନିଜର ଚିତ୍ତ ସମର୍ପଣ କରିଦେବେ। ସମସ୍ତେ ଜୟ ଜୟକାର ଧ୍ୱନି ଭିତରେ ଗଗନ ପବନ ଆଜି ମୁଖରିତ ହେଉଛି। ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସର୍ବବ୍ୟାପକ ନାରାୟଣଙ୍କର ସ୍ଥିତ ଚେତନା ଆଜି ପ୍ରକଟିତ ହେଉଛି ଆଧ୍ୟାତ୍ମିକ ପରିବେଶ ଭିତରେ। ଘଣ୍ଟ ଶଙ୍ଖ ନିନାଦିତ ସ୍ୱର ଝଲ୍ଲି ଝର୍ଝରିକା ମୃଦଙ୍ଗ ପଟହୁ ଭେରି ଚ ଶଙ୍ଖଧ୍ୱନି ବୀଣା ତୁମ୍ବରୁରାନ କଶ୍ଚ ପଣବୁହୁ ଘଣ୍ଟାରବୁ ଘର୍ଘର ତାଳ କାଳ ଦୁନ୍ଦୁଭି ଚଡ଼ମରୁ ଢକ୍ୱାଚ ବଂଶୀଧ୍ୱନି। କେଡ଼େ ଅପୂର୍ବ ବାଦ୍ୟ ଏବଂ ଅପୂର୍ବ ପରିବେଶ ଭିତରେ ସମସ୍ତଙ୍କ ଭିତରେ ସେଇ ଆହ୍ଲାଦିତ ଆବେଗ ଜନମାନସରେ ଜନପ୍ରାଣରେ ଏକ ସ୍ୱତନ୍ତ୍ର ଭାବ ସଞ୍ଚାରଣ କରିବାରେ ରହିଛନ୍ତି। ଏପଟେ ଭକ୍ତ ସମୁଦାୟ ବ୍ୟାକୁଳ ନିବେଦନ କରୁଛନ୍ତି, ହେ କାଳିଆ ଶାନ୍ତ, ଆଉ ହଟ ଲଗାନା। ଗୋଟିଏ ଦିନ ଆମେ ତ ହଟ ଦେଖିଲୁ, କାଲି ଦେଖିଛନ୍ତି ଆପଣ ଯେତେବେଳେ ପଦଭୁଣ୍ଡନ ପ୍ରକ୍ରିୟାରେ ମହାପ୍ରଭୁ ବଡ଼ବାଡ଼ର ସାମନ୍ତ ବଳରାମ ଚାଲି ଆସିଲେ, ଭଉଣୀ ସୁଭଦ୍ରିକା ଆସିଲେ, କିନ୍ତୁ କାଳିଆ ସାନ୍ତ ଆସିଲାନି। ଟିକେ ରୁଷିଲା, ଟିକେ ମାନ କଲା, ଅଭିମାନୀ ସେ, ଭାରି ଅଭିମାନୀ, ଭାରି ସ୍ୱାଭିମାନୀ। ଟିକିଏ ତାଙ୍କୁ କେମିତି ଡାକିବ, ସେମିତି ଡାକିଦେଲେ ସେ ଆସିବନି। ଟିକିଏ ଗେହ୍ଲେଇକିରି ଡାକିଲେ, ବାତ୍ସଲ୍ୟ ମମତାର ବହ୍ନି ଭିତରେ ଯଦି ଡକାଯାଏ, ମୋ କାଳିଆ ଶାନ୍ତ ଆସିବ। କାହିଁକି ତା ଗତିଟା ପରା ସ୍ୱତନ୍ତ୍ର। ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପାଏ, ଇଏ ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପାଏ, କାଳିଆ କାହ୍ନା ମୋ କାନର ସୁନା। ଇଏ ହେଉଛି କାଳିଆ କାହ୍ନା, ଇଏ ହେଉଛନ୍ତି ସ୍ୱତନ୍ତ୍ର ନା କାଳିଆ ପୁଣି ସୁନା, କାଳିଆ ସୁନା ସିଏ। ଏ ସମଗ୍ର ବିଶ୍ୱ ପ୍ରତ୍ୟେକ ବ୍ୟତିକ୍ରମକୁ ଅତିକ୍ରମ କଲାବାଲା ମହାପ୍ରଭୁ ଜଗନ୍ନାଥ ଜଗଦୀଶ୍ୱର। ଆପଣ ଦେଖୁଛନ୍ତି, ଆମେ ଆଲୋଚନା କରୁଥିଲେ ଯେଉଁ ତାଳାଙ୍କ ଯାହାଙ୍କୁ ଅର୍ପଣ କରିଥିଲେ, ଯିଏ ତାଳ ବନରେ ପ୍ରାପ୍ତ ହୋଇଥିଲେ, ଏବଂ କୁହାଯାଏ ଯେତେବେଳେ କନ୍ଦରାସୁର ବଦ୍ଧ ହେଲା ତାପରେ ଏଇ ରଥକୁ ସେ ପ୍ରାପ୍ତି ହେଇଥିଲେ ଏବଂ ତାଳଧ୍ୱଜ ବା ଦେବଦତ୍ତ ବୋଲି ୟାର ନାମ। ତେଣୁ ଏଇ ରଥ ୟା ଉପରେ ବିରାଜମାନ କରିଛନ୍ତି ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଳଭଦ୍ର। ଏପଟେ ଜଗନ୍ନାଥଙ୍କର ଚକ୍ଷୁ, ଇଏ ଚକ୍ଷୁ ବିସ୍ଫାରିତ ନେତ୍ର, ଇଏ ଚକ୍ଷୁ ଭିତରେ ସତେ ଅବା ମହାପ୍ରଭୁଙ୍କର ମୁଖ ପଙ୍କଜ। ଏପଟେ ଦେଖନ୍ତୁ ମା, ଇଏ ହେଉଛନ୍ତି ଆହ୍ଲାଦିନୀ ଶକ୍ତି। ଇଏ କିଏ ନା ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡପ ଚଣ୍ଡମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ବାଦମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ। ଇଏ ହେଉଛନ୍ତି ସେଇ ମା ଆଦିଶକ୍ତି, ଯିଏ ହେଉଛନ୍ତି ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ, ତିନି ଭୁବନର ଦେବୀ ସ୍ୱରୂପା ଯିଏ ବିରାଜମାନ କରିଛନ୍ତି, ଯିଏ ଭୂଲୋକ, ଭୁବଲୋକ, ସ୍ୱଲୋକ ପର୍ଯ୍ୟନ୍ତ ଯିଏ ପରିବ୍ୟାପ୍ତ ହେଇପାରନ୍ତି, ମର୍ତ୍ତ୍ୟ, ସ୍ୱର୍ଗୀୟ, ସ୍ୱର୍ଗ, ମର୍ତ୍ତ୍ୟ ଆଉ ବୈକୁଣ୍ଠ ପର୍ଯ୍ୟନ୍ତ ଯାହାଙ୍କର ସ୍ଥିତି ଆଉ ବିସ୍ତାର ରୂପ ରହିଛନ୍ତି, ଇଏ ହେଉଛନ୍ତି ସେଇ ମା, ଯେଉଁ ଆଦିଶକ୍ତିଙ୍କୁ ଭୁଲି ଯାଇଥିଲେ ଶଙ୍କରାଚାର୍ଯ୍ୟ, ଦେବୀ ତତ୍ତ୍ୱ ଉପରେ ଯାହାଙ୍କର ବିଶ୍ୱାସ ନଥିଲା। ଏପଟେ ଦେଖନ୍ତୁ, ତାଳଧ୍ୱଜ ରଥ ଧୀରେ ଧୀରେ ଚାଲିବାରେ ଲାଗିଛନ୍ତି, ଗଡ଼ୁଛନ୍ତି ବଡ଼ ଦାଣ୍ଡ ଭିତରେ। ଯେତେବେଳେ ତାଳଧ୍ୱଜ ଦେଖୁଛନ୍ତି, ଏଇ ଯେଉଁ ରଥ ଗୁଡ଼ିକ ସବୁ ପ୍ରସ୍ତୁତ ହୁଏ, ଏ ରଥରେ ଅନେକ ଗୁଡ଼ିଏ ଆପଣ ଦେଖୁଛନ୍ତି ଗାଈ ପଟା ଅଛି, ହଂସ ପଟା ଅଛି, ଋଷି ପଟା ଅଛି। ଖାଲି ସେତିକି ନୁହଁ, ୟା ଭିତରେ ଅନେକ ଗୁଡ଼ିଏ ଆଉ କେତେ ଗୁଡ଼ିଏ ଅଂଶ ରହିଛି, ଯାହାଙ୍କର ନାମ ହେଉଛି ତୁମ୍ବ, ନାହାକା ଅଖ, ପରିନାହାକ, ବଡ଼ ଉଛୁଳା, ସାନ ଉଛୁଳା, ମୁହାଁଟି, ପାଶ ମୁହାଁଟି, ଦଣ୍ଡା, ପ୍ରଥମ ପାଶଦଣ୍ଡା, ଦ୍ୱିତୀୟ ପାଶଦଣ୍ଡା, ନିରାଡ଼ି, ଚାରି ପରିଚ୍ଛା, ଗଗଗରା, ଗୟଳ, ଚାରିନାହାକ, ପାର୍ଶ୍ୱମୂର୍ତ୍ତିରାଜ, ଗୁଜ ଆଉ ଜଳଯନ୍ତ୍ର, ଜୋକା, ଚଉନାହାକା, ଧମକ, ଜଗତ ପୃଷ୍ଠ, ଗୁଜ, ଧୂଳିଗଣ୍ଡା, ଗୋଡ଼ାଇଶ, କୁଡ଼ୁକା, ଛଅ କାଠ, ଏମିତି ଅନେକ ଗୁଡ଼ିଏ ଉପକରଣ ଆ ଭିତରେ ଥାଏ ବା ଉପାଦାନ ରହିଥାଏ। ଏହାର ସବୁ ନାମକରଣ ସ୍ୱତନ୍ତ୍ର ଅଛି। ଜଗନ୍ନାଥ ସଂସ୍କୃତିରେ ଇଏ ଗୋଟେ ସ୍ୱତନ୍ତ୍ର ନାମକରଣ ମଧ୍ୟ ୟାର ରହିଛନ୍ତି ଏବଂ ଯାହା ଆମର ସତ୍ୱଲିପି ଅନୁସାରେ ମଧ୍ୟ ଲିଖିତ ଆକାରରେ ରହିଛନ୍ତି। ଖାଲି ସେତିକି ନୁହଁ, ଆପଣ ଦେଖନ୍ତୁ, ଶ୍ରୀମନ୍ଦିରରେ ଅନେକ ସେବା ରହିଛନ୍ତି ଏବଂ ଅନେକ ସେବା ପାଇଁ ଅନେକ ସେବାୟତମାନେ ଅଛନ୍ତି ଏବଂ ସେମାନେ ସବୁ ବିବିଧ ପ୍ରକାର ସେବା ଯୋଗାଇ ଦିଅନ୍ତି ବିଭିନ୍ନ ସମୟରେ। କାରଣ ଏଠି କେବଳ ସେବାର କ୍ଷେତ୍ର। ମହାପ୍ରଭୁ ବା ଯେତେବେଳେ ତାଙ୍କର ଲୀଳା, ମାଧୁର୍ଯ୍ୟ ଲୀଳା ସମ୍ପାଦନ କରୁଛନ୍ତି, ସେଠି ବିଭିନ୍ନ ପ୍ରକାର ସମସ୍ତେ ସେବା ଯୋଗାଉଛନ୍ତି। କାରଣ ସେବାକୁ ଓଲଟେଇ ଦେଲେ ବାସେ। ଆପଣ ଯେମିତି ସେବା ଦେବେ, ସେମିତି ବାସିବେ, ସେମିତି ଆପଣଙ୍କୁ ଅଗ୍ରାଧିକାର ପ୍ରତ୍ୟେକ କ୍ଷେତ୍ରରେ ଦିଆଯିବ। ତେଣୁ ସେଇ ସେବାୟତମାନେ ସବୁ ଭିନ୍ନ ଭିନ୍ନ କାର୍ଯ୍ୟ ମଧ୍ୟ କରନ୍ତି। କ'ଣ ତାଙ୍କର ସବୁ ଆମେ ଟିକେ ଆଲୋଚନା କରିବା, କାରଣ ତାଙ୍କୁ ବି ମନେ ପକାଇବା ଉଚିତ ଏ କ୍ଷେତ୍ରରେ, କାରଣ ତାଙ୍କର ଅବଦାନ ଅତୁଳନୀୟ। ଜଣେ ହେଉଛନ୍ତି ଅବିରଚଳା ନାୟକ, ୟା ଭିତରେ ଥାଆନ୍ତି। ଚୈତ୍ର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଯେତେବେଳେ ଦୋଳ ଗୋବିନ୍ଦ ବାହାରନ୍ତି, ସେତେବେଳେ ଅବିର ନେଇ ସେ ଦଶପଲ୍ଲା ରାଜବାଟୀକୁ ଯାଆନ୍ତି ଏବଂ ଆମ ଯାହା ସତ୍ୱଲିପି ଅନୁସାରେ ଲେଖା ଅଛି। ଖାଲି ସେତିକି ନୁହଁ, ଚର୍ଚ୍ଚେଇତ ପାଇକ ଶ୍ରୀ ଜଗନ୍ନାଥଙ୍କର ଧ୍ୱଜା, ଧଣ୍ଡାମାଳ ଆଉ ମହାପ୍ରସାଦ ନେଇ ଇଏ ମଧ୍ୟ ଦଶପଲ୍ଲା ରଣପୁର ଅରଣ୍ୟ ନାୟକଙ୍କୁ କାଠ କାଟିବା ପାଇଁ ନିମନ୍ତ୍ରଣ କରିବା ପାଇଁ ଯାଆନ୍ତି। କାଠକଟା ପାଇକ ପୁରୀ ରାଜଦରବାର ଠାରୁ ଇଆଙ୍କର କାମ ହେଉଛି କାଠ ଯୋଗାଣ ନିମିତ୍ତ ହୁକୁମନାମା ନେଇ ସେ ଦଶପଲ୍ଲା, କାରଣ ସିଆଡ଼ୁ ସବୁ ଘଟଣା ଘଟେ। କଟାଳି ନାୟକ ଶୁଭ ଦିନ ଶୁଭ ସମୟରେ ଇଏ ହେଉଛନ୍ତି କାଠ କାଟନ୍ତି, ତେଣୁ ତାଙ୍କୁ କଟାଳି ନାୟକ ବୋଲି ନାମକରଣ କରାଯାଏ। ଆଉ ପଟାଳି ଲେଙ୍କା ଶ୍ରୀଜୀଉଙ୍କର ଯେଉଁ ମହାପ୍ରସାଦ ଖଣ୍ଡୁଆ ପତାକା ନେଇ ସେ ପୂର୍ବରୁ କାଠକଟା ସ୍ଥାନକୁ ଯାଇଥାନ୍ତି। ତାଙ୍କର କାମ ହେଉଛି, ଦେଖନ୍ତୁ, ଶ୍ୱେତ ଅଶ୍ୱ। ଇଏ ଶ୍ୱେତ ଅଶ୍ୱ ନୁହଁ, ଇଏ ହେଉଛନ୍ତି ଚାରି ବେଦର ପ୍ରତୀକ ଏବଂ ଚାରି ତତ୍ତ୍ୱ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗର ପ୍ରତୀକ। ଖାଲି ସେତିକି ନୁହଁ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦର ପ୍ରତୀକ ଇଏ ଚତୁଘୋଡ଼ା ବା ଅଶ୍ୱ ସଂଯୋଜିତ ହେଇଛନ୍ତି ମହାପ୍ରଭୁଙ୍କ ନିକଟରେ। ଆଉ ତାପରେ ଭେଳା ଦଳେଇ, ତାଙ୍କର ମଧ୍ୟ କାମ ଅଛି, ଯେଉଁ ଶୁଭ ମୁହୂର୍ତ୍ତରେ କାଠ ଗୁଡ଼ିକ ସେ ଭେଳା ବାନ୍ଧିବେ। ଆଉ ପଟାଳି ଦଳାଇ, ଶ୍ରୀ ଜଗନ୍ନାଥଙ୍କର ପତାକାକୁ ନେଇ ସେ ନଈରେ ପଟାଳି ଛାଡ଼ନ୍ତି। ଆଉ ପଟାଳି ଘଣ୍ଟିଆ, ଆଉ ଜଣେ ସେବକ, ତାଙ୍କୁ ପଟାଳି ଘଣ୍ଟିଆ ବୋଲି କୁହାଯାଏ। ପଟାଳି ଉପରେ ବସି ସେ ଘଣ୍ଟ ବଜେଇଥାନ୍ତି। ତାପରେ କାଠ ଗଣତିଆ, ସେ କ'ଣ କରନ୍ତି ନା କାଠ ପୋଲ ନିକଟସ୍ଥ ହୁଳୁହୁଳିଆ ଘାଟରେ ପଟାଳି ଲାଗିଲେ ଗଣତି କରି କାଠ ସଜାଡ଼ନ୍ତି ଆଉ ତାକୁ ସୁରକ୍ଷିତ ଭାବରେ କେମିତି ରଖିବେ ସେ କଥାକୁ ସେ ବୁଝନ୍ତି। ସେପଟେ ଯେଉଁ ମଠ ଗଣତିଆ, ସେ 20 ହାତ ରଥ ଦଉଡ଼ି ପ୍ରାପ୍ୟ ପାଇବା ଆଶାରେ ବଡ଼ ମଠ, ଏମାର ମଠ, ରାଘବ ଦାସ ମଠ, ଓଡ଼ିଆ ମଠ ଶଗଡ଼ ପଟାଇ ହୁଳୁହୁଳିଆ କୂଳରୁ ମହାଖଳାକୁ ସେମାନେ ବୋହି ଆଣନ୍ତି। ତାଙ୍କର କାର୍ଯ୍ୟ ଦେଖନ୍ତୁ କେମିତି ବ୍ୟାକୁଳ। କିଏ କହୁଛନ୍ତି ରଥ ଟିକିଏ ଆମେ ସେ ଦଉଡ଼ିକୁ ସ୍ପର୍ଶ କରିଦିଅନ୍ତୁ, ସ୍ପର୍ଶ କରିଦେବା ପରେ ଜୀବନ ମୁକ୍ତିର ଗୋଟେ ମାର୍ଗ ପାଇଯାଆନ୍ତୁ। ଆଉ କ'ଣ ନା ଛାମୁଣ୍ଡିଆ ସୁଆଁସିଆ, ଯେଉଁ ରଥ ନିର୍ମାଣ ସ୍ଥଳ ମହାଖଳାରେ ଛାମୁଣ୍ଡିଆ ସେ ବାନ୍ଧନ୍ତି। ଆପଣ ଦେଖୁଥିବେ ଯେଉଁ ରଥ ଖଳା ଉପରେ ଛାମୁଣ୍ଡିଆ ଥିଲା, ତାକୁ ସେଇ ଛାମୁଣ୍ଡିଆ ସୁଆସେବକମାନେ ବାନ୍ଧନ୍ତି। ଦେଖନ୍ତୁ, ତାହୁକ ଡାକ ଦେଉଛି ଜୀବ ପରମଙ୍କର ସମିଶ୍ରଣ। କ୍ଷିପ୍ର ବେଗରେ ଜୀବ ଜୀବ ପରମାତ୍ମାଙ୍କ ସହିତ ସମିଶ୍ରଣ ହୁଏ, କିନ୍ତୁ ପରମ ଧୀର ମନ୍ଥର ଗତିରେ ଧୀରେ ଧୀରେ ପ୍ରତ୍ୟେକ କ୍ଷେତ୍ରକୁ ବିଚାର କରି, ବିମର୍ଶ କରି, ବିଶ୍ଳେଷଣ କରି ଏସବୁ କାର୍ଯ୍ୟ ସମ୍ପାଦିତ କରନ୍ତି। ତାପରେ ମହାଖଳା ପାଇକ, ଯିଏ ରଥଖଳାରେ ରଥ ସରଞ୍ଜାମ ନିର୍ମାଣ କରନ୍ତି, ତାଙ୍କୁ ସବୁ ଆମେ ମହାଖଳା ପାଇକ ବୋଲି କହିଥାଏ। ତାପରେ ମହାଖଳା ପରୀକ୍ଷା, ଶାସ୍ତ୍ର ଦେଖି ବିଭିନ୍ନ ଅବୟବ ପାଇଁ ସେ କାଠ ନିର୍ବାଚନ କରନ୍ତି, କାରଣ ଉପଯୁକ୍ତ କାଠ ନହେଲେ ତାହା ଉପଯୁକ୍ତ ସମୟରେ ତାହା ମଧ୍ୟ ବିଭ୍ରମ ହେଇଯିବ। ପ୍ରଭୁଙ୍କ ପାଖରେ ସବୁ ନୀତିକାନ୍ତି ସୁରୁଖୁରୁରେ ଭାବରେ କେଉଁଭଳି ଭାବରେ ସମ୍ପାଦିତ ହେବ, ପ୍ରଭୁ ନିଜେ ସବୁ ଖଞ୍ଜି ଦେଇଛନ୍ତି। ଓହୋ, କେଡ଼େ ସୁନ୍ଦର ରୂପ! ଇଏ ରୂପର ପଟାନ୍ତର ନାହିଁ। ସତେ ଅବା ଇଏ କେମିତି ନା ଉଦୟକାଳୀନ ଶଶୀ ଦିଶୁଅଛି ପରା, ସତେ ପ୍ରକାଶୀ ଶରଦ ରୂପେ ବିରାଜିତ ହୋଇଅଛି ଆସି। ଇଏ ସତ୍ୟ ବା ଶରଦକାଳୀନ ଚନ୍ଦ୍ରର ଭ୍ରମ ସୃଷ୍ଟି କରୁଛନ୍ତି। ଦେଖନ୍ତୁ, ଏପଟେ ରଥ ଗୁଡ଼ିକ ଗଡ଼ୁଛନ୍ତି। ଭକ୍ତ ସମୁଦାୟ ବ୍ୟାକୁଳ ଭାବରେ ତାଙ୍କ ଭିତରେ ଥିବା ଯେତେ ଆତ୍ମପ୍ରତ୍ୟୟ ସେ ସବୁକୁ ଲଗେଇ ରଥ ଚକା ଧୀରେ ଧୀରେ ଦେଖନ୍ତୁ, ଚତୁଃପାର୍ଶ୍ୱରେ ଋଷିପଟାରେ ଋଷିମାନେ କେଉଁଭଳି ଭାବରେ ବିରାଜମାନ କରିଛନ୍ତି, ଦେବତାମାନେ ଅଛନ୍ତି, ସଖୀମାନେ ଅଛନ୍ତି। ସମସ୍ତଙ୍କୁ ନେଇ ମହାପ୍ରଭୁ ଆଜି ତାଙ୍କର ମା ଘରକୁ ଯିବେ। ଯାତ୍ରା କାଳରେ, ଯାତ୍ରା କଲାବେଳେ ଯେମିତି ଆମେ ପାର୍ଶ୍ୱଚର ବା ପାର୍ଶ୍ୱାନୁଚରମାନଙ୍କୁ ନେଇ ଯାଆନ୍ତି, ତ ମହାସମ୍ରାଟ ରାଜାଧିରାଜେଶ୍ୱର ବିଶ୍ୱର ସମ୍ରାଟ, ତେଣୁ ବଳିଆର ଭୁଜ ମହାପ୍ରଭୁ ତାଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏଇସବୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆମେ ଆଲୋଚନା କରୁଥିଲେ ଏଇ ଯେଉଁ ରଥର ପରିଧି ସମ୍ପର୍କରେ ବା ୟାକୁ ସବୁ ତିଆରି କରିଛନ୍ତି ଯେଉଁମାନେ, ତାଙ୍କ ସ୍ମୃତିଚାରଣ କରିବା ଆମମାନଙ୍କର ଉଚିତ। ଆଉ ଅନୁକୂଳ ମହାରଣା ସେ କ'ଣ କରନ୍ତି ନା, ଅକ୍ଷୟ ତୃତୀୟା ଦିନ 3 ଖଣ୍ଡ କାଠ ମହାଖଳାରେ ରଖି ହୋମ ପରେ ରଥ ଅନୁକୂଳ କାର୍ଯ୍ୟରେ ସେଇଆକୁ ହିଁ ବ୍ୟବହାର କରିବେ। ଯେମିତି ଆପଣ ବାସ୍ତୁ ପୂଜା କଲାବେଳେ କିଛି ଇଟା ରଖି ପୂଜା କରନ୍ତି ଏବଂ ତାକୁ ମଧ୍ୟ ସ୍ଥାପିତ କରିଥାନ୍ତି। ତେଣୁ ସେଇଭଳି ଭାବରେ ରଥ ଗଡ଼ୁଛି। ରଥର ଚକା କ'ଣ କହୁଛି? ଏ ସମାଜକୁ ଶିକ୍ଷା ପ୍ରଦାନ କରୁଛି। ରଥର ଚକା କ'ଣ ନା, ଚକ୍ରାର ପଙ୍କ୍ତିରିବହ ଗଚ୍ଛତି ଭାଗ୍ୟ ପଙ୍କ୍ତି, ଦୁଃଖାଦନନ୍ତରಂ ସୁଖ, ସୁଖାଦନନ୍ତରಂ ଦୁଃଖ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ହେ ଭାଇମାନେ, ଆଜି ଦୁଃଖ ଅଛି ଭାଙ୍ଗି ପଡ଼ନା, କାଲି ସୁଖ ଅଛି ବିହଳିତ ହେଇଯାଅ ନା। କାରଣ ଆଜି ଦୁଃଖ ଅଛି ମାନେ କାଲି ସୁଖ ଆସିବ, କେବେ ହେଲେ ଭାଙ୍ଗି ପଡ଼ିବାନି। ଆଉ ଆଜି ସୁଖ ଅଛି ମାନେ କାଲି ଦୁଃଖ ଆସିବ। ତେଣୁ ଦୁଃଖରେ ଆମେ ବିହଳିତ ହେବାନି କି ଦୁଃଖରେ ସୁଖରେ ବିହଳିତ ହେବାନି କି ଦୁଃଖରେ ଭାଙ୍ଗି ପଡ଼ିବାନି। ସମତାର ଭାବରେ, ମମତାର ଚେତନାରେ ସମଦୃଷ୍ଟିକୁ ଯିଏ ନିକ୍ଷେପ କରିପାରେ, ସିଏ ହେଉଛି ମହତ। ତେଣୁ ଦୁଃଖେଷୁ ଦିବିଘ୍ନ ମନା, ସୁଖେଷୁ ବିଗତ ସ୍ପୃହ, ବିତରାଗ ଭୟ କ୍ରୋଧ, ସ୍ଥିତ ଧୀର୍ମୁନିରୁଚ୍ୟତେ। ତେଣୁ ସ୍ଥିତପ୍ରଜ୍ଞ ବ୍ୟକ୍ତି କାହା ଦୁଃଖରେ ଭାଙ୍ଗି ପଡ଼ନ୍ତିନି କି କାହା ଖୁସିରେ ମଧ୍ୟ ଏତେ ବିହଳିତ ହେଇଯାଆନ୍ତିନି। ଦେଖନ୍ତୁ, ତୀବ୍ର, ଦୀର୍ଘ, ଶ୍ରମ, ସ୍ୱର୍ଣ୍ଣନାଭ ଏମାନେ ମଧ୍ୟ କେଉଁଭଳି ଭାବରେ ତାଙ୍କର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଏବଂ ଜଗନ୍ନାଥଙ୍କର ରଥ ଯାହାକୁ ଇନ୍ଦ୍ର ପ୍ରଦାନ କରିଥିଲେ, ୟାଙ୍କର ଯେଉଁ ରଥରେ ଅଶ୍ୱ ଅଛନ୍ତି ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ, ସିଏ ମଧ୍ୟ ଆଜି ଭିଡ଼ି ନେଉଛନ୍ତି ମହାପ୍ରଭୁଙ୍କୁ। ଆଉ ରଜୁ ଶଙ୍ଖଚୂଡ଼ ସେ ମଧ୍ୟ ପ୍ରସ୍ତୁତ, ତାଙ୍କୁ ସିଏ ମଧ୍ୟ ମହାପ୍ରଭୁଙ୍କୁ ଧାରଣ କରି ଆଜି ଆନନ୍ଦିତ ହେଉଛନ୍ତି। ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ବ୍ରହ୍ମସ୍ୱରୂପ, ଯାହାଙ୍କର ବର୍ଣ୍ଣନା ଅସୀତଗିରି ସମସ୍ୟାତ୍ କଜ୍ୱଳଂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତମୁର୍ବି ଲିଖନମ ଯଦି ଗୃହୀତ୍ୱା ଶାରଦାଂ ସର୍ବକାଳେ ତଥାପି ତବ ଗୁଣାନା ମିଶ ପାର ନ ଜାତି। ହେ ମହାପ୍ରଭୁ, ଆପଣଙ୍କର ମହିମାକୁ କିଏ ବର୍ଣ୍ଣନା କରିପାରିବ? ଆପଣଙ୍କର ଏ ଦିବ୍ୟ କଥାକୁ ବର୍ଣ୍ଣନା କରିବାର ସମର୍ଥ କିଏ ହେଇପାରିବ? ଆପଣ ହେଉଛନ୍ତି ସଂକର୍ଷଣ, ଆପଣ ହେଉଛନ୍ତି ପ୍ରଦ୍ୟୁମ୍ନ, ଆପଣ ହେଉଛନ୍ତି ଦିବ୍ୟ ଚେତନାର ଅଧିକୃତ ଆବେଗ। ଆପଣ କେତେବେଳେ ବିଷ୍ଣୁ ରୂପରେ ବିରାଜମାନ କରିଛନ୍ତି, କେତେବେଳେ ସାକ୍ଷାତ ଅନନ୍ତଙ୍କୁ ନେଇ। ଆପଣ ଦେଖନ୍ତୁ, ଭାଇ ଭଉଣୀକୁ ନେଇ ଯୁଗେ ଯୁଗେ ମହାପ୍ରଭୁ ଅଛନ୍ତି। ସତ୍ୟରେ ମହାପ୍ରଭୁ ଶୟନ କଲେ, ଶୟନ କରିଛନ୍ତି ଅନନ୍ତ ଅଛନ୍ତି ଅନନ୍ତ ସେଜ ଉପରେ। ତେଣୁ ଅନନ୍ତ ହେଲେ ସାକ୍ଷାତ ସତ୍ୟ ଯୁଗରେ ମହାପ୍ରଭୁ ଯେତେବେଳେ କ୍ଷୀରସାଗରରେ ଶୟନ କରିଥିଲେ, ଅନନ୍ତ ସ୍ୱରୂପ ସର୍ପ ଅନନ୍ତ ଶୟନ ବୋଲି ତାକୁ କୁହାଯାଏ। ତେଣୁ ସେଠି ଅନନ୍ତ ଥିଲେ। ତ୍ରେତୟା ଯୁଗ ଆସିଲା, ତ୍ରେତୟାରେ ଭଗବାନ ହେଲେ ରାମ ଏବଂ ଏହି ଅନନ୍ତ ହେଲେ ଲକ୍ଷ୍ମଣ। ଆସିଲା ଦ୍ୱାପର, ଦ୍ୱାପରରେ ଭଗବାନ ହେଲେ କୃଷ୍ଣ, ବଳରାମ ହେଲେ ଭାଇ। ଏବଂ ଆସିଲା କଳି, କଳିରେ ମହାପ୍ରଭୁ ମଧ୍ୟ ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦି ଭାଇଙ୍କୁ ଲୀଳାମୟ ପୁରୁଷୋତ୍ତମ ଭାଇକୁ କେବେ ଛାଡ଼ି ନାହାନ୍ତି, ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। ଆରେ ଭାଇ, ତୁ ଯେତେ ଯାହା ହ ନା କାହିଁକି, ଭାତୃବଳାନି ଚ ନାନ୍ୟ ବଳମ, ଭାଇଠାରୁ ବଡ଼ ବଳ ଏ ସଂସାର ଭିତରେ କେହି ନାହିଁ। ତେଣୁ ଭାଇକୁ ଛାଡ଼ିଲେ କୌଣସି କାର୍ଯ୍ୟ ସମ୍ପାଦିତ ହୋଇପାରିବ ନାହିଁ। ତେଣୁ ଭାଇ ହେଉଛନ୍ତି ଜୀବନର ସର୍ବସ୍ୱ। ଆଜି ସାଧାରଣ କେତେ ଗୁଡ଼ିଏ ଜିନିଷ ପାଇଁ ବା ଜାଗା ପାଇଁ ଭାଇ ଭାଇ ଭିତରେ ହଣାହଣି ହେଉଛନ୍ତି। ତେଣୁ ତାହା ଏକ ଭ୍ରମାତ୍ମକ ଦୃଷ୍ଟିଭଙ୍ଗୀ। ଦେଖନ୍ତୁ, ସମସ୍ତେ ରଥ ଦଉଡ଼ିକୁ ଟିକେ ସ୍ପର୍ଶ କରିବା ପାଇଁ କେତେ ବ୍ୟଗ୍ରତା। ଯେଡ଼େ ପ୍ରଶାସନିକ କ୍ଷେତ୍ରରେ ଉତ୍ତୁଙ୍ଗ ଶିଖରରେ ଥାଇ ମଧ୍ୟ ତାଙ୍କ ଭିତରେ ଆଧ୍ୟାତ୍ମିକ। ଦେଖନ୍ତୁ ନାଟାମ୍ବର, ଇଏ ହେଉଛନ୍ତି ଭଗବାନ କୃଷ୍ଣ, ତ୍ରିଭଙ୍ଗୀ ଠାଣିରେ ବଂଶୀ ନିନାଦିତ କରୁଛନ୍ତି। ଏ ବଂଶୀର ସପ୍ତରନ୍ଧ୍ର ଏ ଜଗତକୁ ମୋହିତ କରିବାରେ ସମର୍ଥ। ଦେଖନ୍ତୁ, ଇଏ ଅଶ୍ୱମାନେ କ୍ଷିପ୍ର ବେଗରେ, ଝଟତି ବେଗରେ ଯାଉଛନ୍ତି। ଦେଖନ୍ତୁ ଏ ରଥର ପଟା, ଇଏ ରଥର ଗୋଟେ ଅଛି ଗାଈ ପଟା। ଆପଣ ଦେଖନ୍ତୁ, ଉପରେ ରହିଲା ହଂସ ପଟା। ଗାଈ ପଟା କ'ଣ ନା ହଂସ ପଟା ପରି ତିନି ରଥରେ ଗାଈ ପଟା ମଧ୍ୟ ରହିଛନ୍ତି। ନିଜ ନିଜ ରଥରେ ଯେଉଁ ସିଂହାସନ ବା ଚକା ଉପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଜେ କରିଥାନ୍ତି, ସେହି ସିଂହାସନର ତଳେ ଏହି ଗାଈ ପଟା ରହିଥାଏ। ଏହି ଗାଈ ପଟା ଚିତ୍ର ବିଭିନ୍ନ ପ୍ରକାର ଚିତ୍ରରେ ଚିତ୍ରିତ ହୋଇଥାଏ, ଶଙ୍ଖ ଧବଳ ରଙ୍ଗରେ ଚିତ୍ରିତ ହୋଇଥାଏ। ଏପଟେ ଦେଖନ୍ତୁ, ରଥ ଗୁଡ଼ିକ ଯାଉଛି, ଜନତା ବର୍ଗମାନେ ସମସ୍ତେ ଆନନ୍ଦ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ଲକ୍ଷ ଲକ୍ଷ ନର ନାରୀ, ଲକ୍ଷ ଲକ୍ଷ ଜନତା, ୟାଙ୍କୁ କିଏ ଗଣିପାରିବ କହିଲେ ଆପଣ? ଇଏ ରଥ ୟାଙ୍କୁ କ'ଣ କିଏ ଡାକିଛନ୍ତି, କିଏ ନିମନ୍ତ୍ରଣ କରିଛନ୍ତି? ଆପଣ ଘରେ ଗୋଟେ ବାହାଘର କରିବେ କି ବ୍ରତଘର କରିବେ କି ଶୁଭକ୍ରିୟା ସମ୍ପାଦନ କରିବେ, ଆପଣ ନିମନ୍ତ୍ରଣ କରିବାକୁ ଯିବେ, କହିଲେ ଦେଖିବା ଏ ଯେତେ ଜନତା, ଲକ୍ଷ ଲକ୍ଷ ଜନତା ବର୍ଗ ଆସିଛନ୍ତି, କିଏ ନିମନ୍ତ୍ରଣ କରିଛନ୍ତି? ନା ନା, ଏ କାଳିଆ ସାମନ୍ତଙ୍କୁ ଦର୍ଶନ କରିବା ପାଇଁ। କାରଣ ଆକର୍ଷୟତି କୃଷ୍ଣ, ଆକର୍ଷଣ କରିବାର ସମର୍ଥ ଯାହାଙ୍କ ପାଖରେ ଥାଏ ସେ ହେଉଛନ୍ତି କୃଷ୍ଣ। ଇଏ ଜଗତ ଜନଙ୍କୁ ଆକର୍ଷଣ କରି ସେ ନିଜ ଆଡ଼କୁ ଆୟତ୍ତ କରିବାର ଯେଉଁ ସମର୍ଥ, ତେଣୁ ସେଇ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ତେଣୁ ଆକର୍ଷିତ ହେଇ ଜନତା ବର୍ଗମାନେ ଆସିଛନ୍ତି। ଏପଟେ ଦଇତାପତି ସେବକ, ପୂଜା ପଣ୍ଡା ସେବକ, ଖୁଣ୍ଟିଆ ସେବକ, ଇଏ ସମସ୍ତେ ସମବେତ ଭାବରେ ପ୍ରସ୍ତୁତ ଅଛନ୍ତି। ରଥ ଧୀରେ ଧୀରେ ଚାଲିଲାଣି, ହୁଏତ ମରିଚକୋଟ ଅତିକ୍ରାନ୍ତ କରିବା ପାଇଁ ବସିଛନ୍ତି ରଥ। ଏପଟେ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଭକ୍ତମାନେ କେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ଏଇ ଦିବ୍ୟ ରଥଯାତ୍ରାରେ ନିଜକୁ ସାମିଲ କରିଥିବା ଭକ୍ତ ଯେମିତି କେହି ମହାପ୍ରଭୁଙ୍କୁ ଦର୍ଶନ ନ କରି ଫେରିବା ପାରିବେ ନାହିଁ, ତେଣୁ ସେଭଳି କୌଣସି ବ୍ୟବସ୍ଥା ଯାହା ଅସୁବିଧା ହେବ ନାହିଁ, ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା। ଇଏ ଦେଖନ୍ତୁ, ଇଏ ଦୁଇଟା ଶୁଆ ଇଏ ରଥ ଉପରେ ଯେଉଁ ଶୁକଦ୍ୱୟ, ଇଏ କ'ଣ ସମାଜକୁ ଶିଖଉଛି ନା ଯେଉଁ ସୁପର୍ଣ୍ଣା। ଜଗତରେ ଗୋଟିଏ ହେଉଛି ଜୀବ, ଗୋଟିଏ ହେଉଛନ୍ତି ପରମ, ଆଉ ଗୋଟିଏ ଶ୍ରଦ୍ଧା, ଆଉ ଗୋଟିଏ ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟା ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ତ୍ୱମୀଶ୍ୱର। ଜଣେ ହେଉଛନ୍ତି ଶ୍ରଦ୍ଧା, ଆଉ ଜଣେ ହେଉଛନ୍ତି ବିଶ୍ୱାସ। ଏ ଜଗତରେ ଶ୍ରଦ୍ଧା ଆଉ ବିଶ୍ୱାସ ନ ରହିଲେ କୌଣସି କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ଶ୍ରଦ୍ଧା ରହିବା ଦରକାର, ନିଷ୍ଠା ରହିବା ଦରକାର, ବିଶ୍ୱାସ ରହିବା ଦରକାର। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଆମ ଭିତରେ ଯଦି ବିଶ୍ୱାସ ନାହିଁ, ଆମେ କୌଣସି କାର୍ଯ୍ୟରେ ସଂସାଧିତ ହୋଇପାରିବନି, ପୂର୍ଣ୍ଣ ପ୍ରାଣରେ କୌଣସି କାର୍ଯ୍ୟରେ ସଫଳତା ଆମେ ପାଇପାରିବା ନାହିଁ। ତେଣୁ ଆମ ଭିତରେ ବିଶ୍ୱାସ ରହିବା ଦରକାର। ଚତୁଃପାର୍ଶ୍ୱରେ ସମସ୍ତଙ୍କର ସେଇ ଶ୍ରଦ୍ଧା ଓ ବିଶ୍ୱାସକୁ ଭିତ୍ତି କରି ଦେଖନ୍ତୁ, କେହି ଜଣେ ଭକ୍ତ ମୋବାଇଲରେ ଗୋଟାଏ ଫଟୋ ମହାପ୍ରଭୁଙ୍କର ନେଇଯାଉଛି। ଏ ଫଟୋ ଜୀବନର ସାମଗ୍ରିକ ଜୀବନକୁ ପରିବର୍ତ୍ତନ କରିଦେବ। ଦୁଃଖ ଆସିବ ତ ଏଇ ଫଟୋକୁ ଧରି କାନ୍ଦି ପକେଇବି, ହେ ପ୍ରଭୁ କାଳିଆ, ଏ ଦୁଃଖରୁ ଦୂର କରିଦେ। କାଳିଆ ଦୂର କରିଦେବ। ଆମର ବିଶ୍ୱାସ, ଓଡ଼ିଆର ବିଶ୍ୱାସ ରହିଛନ୍ତି। କାରଣ ଯାଦୃଶୀ ଭାବନାମ ଯସ୍ୟ ସିଦ୍ଧିରେ ଭବତି ତାଦୃଶୀ। ଯିଏ ଯେଉଁଭଳି ଭାବରେ ମୋତେ ଡାକେ, ମୁଁ ତାର ଇପ୍ସିତ କାମନାକୁ ସେଇଭଳି ଭାବରେ ପରିପୂର୍ଣ୍ଣ କରେ ବା ଚରିତାର୍ଥ କରେ। ଆପଣ ଗୋଟେ ଦୁଃଖ ନେଇଯାଆନ୍ତୁ ମହାପ୍ରଭୁ ପାଖରେ, ଆପଣ ଦେଖିବେ ସେ ବିସ୍ଫାରିତ ନେତ୍ର ଆପଣଙ୍କ ଦୁଃଖରେ ସମବେଦନଶୀଳ ହେଇ ଉଠିବେ। କାରଣ ସେ ଜାଣିପାରନ୍ତି, ଅନ୍ତର କଥା ପାରେ ଜାଣି, ତେଣୁ ମୋ ନାମ ଅନ୍ତର୍ୟାମୀ। ପ୍ରତ୍ୟେକ ବ୍ୟକ୍ତିର ଅନ୍ତର୍ନିହିତ ଆବେଗକୁ ବୁଝିବାରେ ସେ ସମର୍ଥ ହେଇଥିବାରୁ ସେ ହେଉଛନ୍ତି ସାକ୍ଷାତ ଅନ୍ତର୍ୟାମୀ। ତେଣୁ ଅନ୍ତର କଥାକୁ ବୁଝିପାରନ୍ତି ମହାପ୍ରଭୁ ବୋଲି ସେ ହେଲେ ଅନ୍ତର୍ୟାମୀ। ଦେଖନ୍ତୁ, କେହି ଜଣେ ଫଟୋ ଉତ୍ତୋଳିତ କରୁଛି, ଏ ଉତ୍ତୋଳନର କେନ୍ଦ୍ରବିନ୍ଦୁ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ଆରେ ଫଟୋରେ ଥରେ ଟିକେ ସାଉଁଟି ରଖିଦେବା, ଜୀବନ ମୁକ୍ତି ହେବାର ମାର୍ଗ ମିଳିଯିବ। ଲକ୍ଷ ଲକ୍ଷ ଜନତା ବର୍ଗ ଆଜି ମଧ୍ୟ ବର୍ଷା ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚତୁର୍ମେଘ ଏକତ୍ରିତ ହେଇ ମହାପ୍ରଭୁଙ୍କର ଏହି ଅଲଭ୍ୟ ଦିବ୍ୟ ଯାତ୍ରାରେ ସେ ମଧ୍ୟ ସାମିଲ ହେଇଛନ୍ତି। ଇନ୍ଦ୍ରାଦି ଦେବତାମାନେ ଆକା ନଭସ୍ଥଳ ଭିତରେ ବିରାଜିତ ହେଇ ପୁଷ୍ପ ବିକିରଣ କଲା ଭଳି ପ୍ରତୀୟମାନ ହେଉଛି। ସେପଟେ ଘର ଘର ଘରିତ ନିଦାଦିତ ସ୍ୱରରେ 42 ଚକ ଯିବ ଆସିବ, 42 84, ଇଏ 84 ଜୀବ ମୁକ୍ତିର। ଦେଖନ୍ତୁ, ଏଇ ଯେଉଁ ଏଇଟାକୁ କହୁଛନ୍ତି ବ୍ରେକ୍ ବୋଲି କୁହାଯାଏ। କାରଣ ରଥ କାଳେ ଟିକେ କ୍ଷିପ୍ର ବେଗରେ ଗଡ଼ିଯିବ। ଆରେ ଅଟକେଇଲା ବାଲା ସିଏ, ଚଲେଇଲା ବାଲା ସିଏ, ତଥାପି ଆମେ ଲୋକାଚାର ଦୃଷ୍ଟିରୁ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଏଟା ଗୋଟେ ବ୍ରେକ୍ ହିସାବରେ ଅଛି। ଏବଂ କିମ୍ବଦନ୍ତୀ କୁହାଯାଏ ଯେତେବେଳେ ଦ୍ୱାପର, ଏ ତ ଅନେକ କଥା ଅଛି, ଅନେକ କଥା ଭିତରେ ଇଏ ହୁଏତ ଲୋକାଚାର କଥା ହେଇଥାଇପାରେ। କୁହାଯାଏ ଯେତେବେଳେ ଦ୍ୱାପର ଯୁଗରେ ବେଲାଳ ସେନର କଟା ମୁଣ୍ଡଟା କଥା କହୁଥିଲା ଏବଂ ସେଇ କଟା ମୁଣ୍ଡ ପରେ ଯେଉଁ ଗଣ୍ଡିଟା ରହିଥିଲା ସେ ନନ୍ଦିଘୋଷର ବ୍ରେକ୍ ହିସାବରେ ରହିଛନ୍ତି ଏବଂ ମହାପ୍ରଭୁଙ୍କର ପାଦ ସେବା କରିବା ପାଇଁ, ରଥ ଚକାକୁ ସେବା ପ୍ରଦାନ କରିବା ପାଇଁ ତାଙ୍କର ରହିଛନ୍ତି ବୋଲି ଏହା ଆମ କିମ୍ବଦନ୍ତୀ କହିଥାଏ। ଏପଟେ ଉପରେ ଦେଖନ୍ତୁ, ନନ୍ଦିଘୋଷ ରଥରେ ଗୋଟେ ରାହୁ ମୁଖ ଦେଖାଯାଉଛନ୍ତି। ପ୍ରତ୍ୟେକ ମନ୍ଦିର ଭିତରେ ରାହୁ ମୁଖ ରହିଥାଏ। ୟାର କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେତେବେଳେ ଜଳନ୍ଧରକୁ ଭଗବାନ ବିନାଶ କରିବା ପାଇଁ ପ୍ରଚେଷ୍ଟା କଲେ ଭଗବାନ ଶିବ ଏବଂ ବାରମ୍ବାର ଜଳନ୍ଧର ମଲାନି ଏବଂ ଭଗବାନ ବିଷ୍ଣୁ କେଉଁଭଳି ଭାବରେ ବୃନ୍ଦାର ସତୀତ୍ୱକୁ ଅପହରଣ କଲେ, ତାପରେ ଜଳନ୍ଧର ମରିବାର ଅବ୍ୟବହିତ ପୂର୍ବରୁ ଶିବ ତାଙ୍କର ଶରୀର ଭିତରୁ ସୃଷ୍ଟି କରିଛନ୍ତି ଗୋଟେ ଅପୂର୍ବ କମନୀୟ କାନ୍ତି ଏବଂ ଅପୂର୍ବ ରୂପ ଧାରଣ କରିଥିବା ଗୋଟାଏ ବ୍ୟକ୍ତିତ୍ୱ। ଏବଂ ସିଏ କ'ଣ କଲା ନା, ଯେତେବେଳେ ଜଳନ୍ଧର ମରିସାରିଲା, କହିଲା ପ୍ରଭୁ ମୁଁ ଖାଇବି, ଖାଇବାକୁ ଦିଅ, ଖାଇବାକୁ ଦିଅ। ବାରମ୍ବାର ଯେତେବେଳେ ଖାଇବି ଖାଇବି ବୋଲି ଚିତ୍କାର କରି ଉଠିଲା, ପ୍ରଭୁ କହିଲେ ଆରେ କ'ଣ ତୋତେ ଯେତେ ଖାଇବାକୁ ଦେଲେ ତୁ ଖାଇଦେଉଛୁ, ଧୀରେ ଧୀରେ ହାତ ତୋର ଅବୟବକୁ ଖାଇଯା। ହାତ ଖାଇଗଲା, ଗୋଡ଼ ଖାଇଗଲା, ସାମଗ୍ରିକ ଭାବରେ ସମଗ୍ର ଶରୀର ଖାଇଗଲା, ଖାଲି ମୁଣ୍ଡଟା ରହିଲା, ଏପଟ ସେପଟ ହେଲା। କହିଲା ପ୍ରଭୁ ମୋତେ ସବୁ ଘୃଣା ଦୃଷ୍ଟିରେ ଦେଖିବେ, ମୋତେ ଚକ୍ଷୁହୀନ ଭାବରେ ସବୁ ଦର୍ଶନ କରିବେ, କ'ଣ କରିବି? ନା ନାଇଁ, ଗୋଟେ କାମ କର, ତୁମ ମନ୍ଦିରର ଅଗ୍ରଭାଗରେ ବା ମୋ ରଥର ଅଗ୍ରଭାଗରେ ସ୍ଥାନିତ ହେଇ ରହିବୁ। ଏବଂ ସେଇଦିନ ଠାରୁ ସେ ସେଇଭଳି ଭାବରେ ସ୍ଥାନିତ ହେଇ ରହିଛନ୍ତି। ଏ ଦିବ୍ୟ ରଥ ପୀତ ଆଉ ଲୋହିତ ବର୍ଣ୍ଣରେ ଆଚ୍ଛାଦିତ ଧ୍ୱଜା ଗୁଡ଼ିକ କେଉଁଭଳି ଭାବରେ ତାଙ୍କର ଶୁଭ୍ର ଜ୍ୟୋତ୍ସ୍ନାଶ୍ରୀକୁ ପ୍ରତୀୟମାନ କରୁଛନ୍ତି। ଡାହୁକମାନେ କେଉଁଭଳି ଭାବରେ ଡାକ ଦେଉଛନ୍ତି, ହେ ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା, ହେ ମଣିମା ଶ୍ରୀଅଙ୍ଗକୁ ସାବଧାନ, ସାବଧାନ, ସାବଧାନ। ଏପଟେ ଡାହୁକମାନଙ୍କର ଯେଉଁ ଘୋର ଗର୍ଜନ ଶବ୍ଦ ଭିତରେ ରଥ ଚକା ଗୁଡ଼ିକ ମଧ୍ୟ ଗତିଶୀଳ ହେବାରେ ଲାଗିଛନ୍ତି। ଭକ୍ତ ଚିତ୍ତ ବିନୋଦାର୍ଥେ ଧାରୟତେ ବିବିଧ କ୍ରିୟା। ଭକ୍ତର ଚିତ୍ତକୁ ବିନୋଦ ପ୍ରଦାନ କରିବା ପାଇଁ, ଆମୋଦ ପ୍ରଦାନ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ, ଆହ୍ଲାଦ ପ୍ରଦାନ କରିବା ପାଇଁ ବିବିଧ କ୍ରିୟା ସମ୍ପାଦନ କରୁଥିବା ମହାପ୍ରଭୁଙ୍କର ଏହି ଦିବ୍ୟ ଆଭାସ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଓହୋ, ଅପୂର୍ବ ଅପୂର୍ବ ଏ ରଥର ବେଗ, ଅପୂର୍ବ ଏ ରଥ। ଯେତେବେଳେ ହିରଣ୍ୟ ବିଦାରଣ କରିଥିଲେ ମହାପ୍ରଭୁ ପ୍ରହ୍ଲାଦକୁ ଧାରଣ କରି ଏହି ରଥ ଦ୍ୱାରା ପର୍ଯ୍ୟଟନ କରିଥିଲେ, ବିଶ୍ୱ ପର୍ଯ୍ୟଟନ କରେଇଥିଲେ ବୋଲି ଆମର କିମ୍ବଦନ୍ତୀ କୁହେ। ଖାଲି ସେତିକି ନୁହଁ, ରାବଣକୁ ମାରିବା ବେଳେ ମଧ୍ୟ ମହାପ୍ରଭୁ ରଥ ଆରୋହଣ କରିବାର ଦୃଷ୍ଟାନ୍ତ ଜନମାନସରେ ବେଶ ଦୃଷ୍ଟିଗୋଚର ହୁଅନ୍ତି। ତେଣୁ ରଥ ଯୁଗେ ଯୁଗେ ରହିଛନ୍ତି। ଖାଲି ସେତିକି ନୁହଁ, ଆପଣ ଦେଖିବେ ଯେତେବେଳେ ମାର୍ତ୍ତଣ୍ଡ ଭୈରବ ପ୍ରକାଶ ମୂର୍ତ୍ତି ଭଗବାନ ସୂର୍ଯ୍ୟ, ସିଏ ମଧ୍ୟ ରଥରେ ଗତି କରନ୍ତି। ଏକ ଚକ୍ର ରଥୋ ଯସ୍ୟ ଦିବ୍ୟ କନକ ଭୂଷିତ ସମଭବତୁ ସୁପ୍ରୀତ ପଦ୍ମହସ୍ତ ଦିବାକର। ଗୋଟିଏ ରଥ, ତାରି ଉପରେ ଗୋଟିଏ ଚକ ଥିବା ରଥରେ ମହାପ୍ରଭୁ ସୂର୍ଯ୍ୟ ବିରାଜମାନ କରନ୍ତି। ସାତଟି ଅଶ୍ୱ ତା ଭିତରେ ସଂଯୋଜିତ ହେଇଥାଏ। ଜୟା ଜୟଶ୍ଚ ବିଜୟୋଜିତ ପ୍ରାଣ ଜିତାଶ୍ରମ ମନୋଜବ ଜିତ କ୍ରୋଧ ବାଜିନମ ସପ୍ତକୀର୍ତ୍ତିତ। ସପ୍ତ ଅଶ୍ୱର ସଂଯୋଜିତ ଆବେଗ ଭିତରେ ମହାପ୍ରଭୁ ବିରାଜମାନ କରନ୍ତି। ଲୀଳାମୟଙ୍କର ଅପୂର୍ବ ଲୀଳା ବୁଝିବାର ସମର୍ଥ କିଏ, ବ୍ୟକ୍ତ କରିବାର ସାମର୍ଥ୍ୟ କାହା ପାଖରେ ବା ଅଛି? ଓହୋ, ଇଏ ଅପୂର୍ବ ଆନନ୍ଦମୟ ପରିବେଶ, ଆହ୍ଲାଦିତ ଚେତନା ପ୍ରତ୍ୟେକ ଭକ୍ତ ଜନମାନସରେ ଏକ ସ୍ୱତନ୍ତ୍ର ଭାବ ସଞ୍ଚାରିତ କରୁଛି। ଜୟ ଜୟକାର ଧ୍ୱନି ଭିତରେ ସମସ୍ତ ଗଗନ ପବନ ଆଜି ପ୍ରକମ୍ପିତ। ଜୀବ ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ ଆବେଗ ସମସ୍ତଙ୍କ ହୃଦୟ ଚରଣାରବିନ୍ଦ, ଭଗବାନଙ୍କର ଚରଣାରବିନ୍ଦରେ ମତି ରହିବା ପାଇଁ, ପ୍ରେମ ରହିବା ପାଇଁ, ଭାବ ରହିବା ପାଇଁ ଏକ ଭାବ ଉଦ୍ଦୀପକ ଆହ୍ୱାନ ହିଁ ଏଇଟାରେ ପରିପନ୍ଥୀ ଆପଣମାନେ ଦେଖିପାରୁଛନ୍ତି। ଏଠି ନା ବୈଷ୍ଣବ, ନା ଶାକ୍ତ, ନା ଶୈବ, ନା ଗାଣପତ୍ୟ କିଛି ନାହିଁ। ସକଳ ଶକ୍ତିର କେନ୍ଦ୍ରସ୍ଥଳ ସବୁଯାକ ମିଶି ଯାଇଛନ୍ତି, ମହାପ୍ରଭୁଙ୍କ ପାଦ ପଦ୍ମରେ ଲୀନ ହେଇଯାଇଛନ୍ତି। ବିଲୀନ ହେବାର ଧାରା ଏଇ ଜାଗାରେ ହିଁ ପର୍ଯ୍ୟୁଷିତ ହେଉଛି ବା ପ୍ରତୀୟମାନ ହେଉଛି। ଏପଟେ ରଥରେ କିଛି ମାତ୍ରାରେ ତ୍ରୁଟି ବୋଧ ହୁଏ ହେଉଛି, ଭୋଇ ସେବକମାନେ ତାକୁ ସଂଶୋଧିତ କରିଦେଉଛନ୍ତି। ଆପଣ ଦେଖୁଛନ୍ତି ଯେ ସେବା ପ୍ରଦାନ କରିବା ପାଇଁ ସମସ୍ତେ ପ୍ରକଟିତ ଅବସ୍ଥାରେ ଅଛନ୍ତି, କାରଣ ତାଙ୍କର ଆନନ୍ଦ ଆଜି ମହାପ୍ରଭୁଙ୍କୁ ସେବା ପ୍ରଦାନ କରି ସେ ମଧ୍ୟ ଆହ୍ଲାଦିତ ହେଉଛନ୍ତି। ତାଙ୍କର ଚିତ୍ତ, ତାଙ୍କର ଚେତନା, ତାଙ୍କର ମାନସିକତା, ତାଙ୍କର ପ୍ରକୃତି, ତାଙ୍କର ପ୍ରବୃଦ୍ଧତା ଭିତରେ ଏକ ସ୍ୱତନ୍ତ୍ର ଭାବାବେଗ ସଞ୍ଚାରିତ ହେଉଛନ୍ତି। ତେଣୁ ଯଥା ନଦୀନାଂ ବହବଙ୍ଗୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ବିଶନ୍ତି ବକତ୍ରାନ୍ୟ ଭିବିଜ୍ୱଳନ୍ତି। କି ଅପୂର୍ବ ଅପୂର୍ବ ପଦପାଦନ କରି ମହାପ୍ରଭୁ ଚାଲିଛନ୍ତି। ଏ ଅଶ୍ୱମାନଙ୍କୁ ସଂଯୋଜିତ କରିବାର ଯେଉଁ ଉତ୍କଣ୍ଠା ଆବେଗ ଭକ୍ତ ଭୋଇ ସେବକମାନଙ୍କ ଭିତରେ ଯେଉଁ ବ୍ୟାକୁଳ ନିବେଦନ, ବ୍ୟାକୁଳ ଭାବ, ବ୍ୟାକୁଳ ଚେତନା ସଞ୍ଚାରିତ କରୁଛି, ତାହା ଜନମାନସରେ ଏକ ସ୍ୱତନ୍ତ୍ର ଆବେଗକୁ ସଞ୍ଚାରିତ କରୁଛନ୍ତି। ତେଣୁ ଯେଉଁଭଳି ଭାବରେ ସୁମାର୍ତ୍ତଣ୍ଡ ଭୈରବ ପ୍ରକାଶ ମୂର୍ତ୍ତି ସୂର୍ଯ୍ୟ ତାଙ୍କର ଦୀପ୍ତିମନ୍ତ ଆଭା ଭିତରେ ସାତଟି ଅଶ୍ୱ ସଂଯୋଜିତ ହୋଇଥିଲେ। ଜୟା ଜୟଶ୍ଚ ବିଜୟ ଜିତ ପ୍ରାଣ ଜିତଶ୍ରମ ମନଜବ ଜିତକ୍ରୋଧ ବାଜିନମ ସପ୍ତକୀର୍ତ୍ତିତ। ସେଇଭଳି ଭାବରେ ଅଶ୍ୱମାନେ ସଂଯୋଜିତ ନନ୍ଦିଘୋଷ ରଥ ଧୀରେ ଧୀରେ ଗତିଶୀଳ ହେବାରେ ଲାଗିଲା। ଜଗତକୁ ଜଣାଉଛି, ଆରେ ଆରେ ଭାଇ, କେବେ ଦୁଃଖରେ ଭାଙ୍ଗି ପଡ଼ନା। ଚକ୍ରାର ପଙ୍କ୍ତିରିବହ ଗଚ୍ଛତି ଭାଗ୍ୟପନ୍ତି। ଇଏ ଅପୂର୍ବ ଭାବନାର ସମନ୍ୱୟ ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ, ମୈତ୍ରୀ ବଡ଼ ଦାଣ୍ଡ ଭିତରେ ଚଳଚଞ୍ଚଳ ଭାବରେ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥର ଘର ଘରଘରିତ ନିନାଦିତ ଶବ୍ଦ। ଚତୁଃପାର୍ଶ୍ୱ ଗଗନ ପବନାଜି ପ୍ରକମ୍ପିତ, ଭୂମିଠାରୁ ଭୁବା ପର୍ଯ୍ୟନ୍ତ ପରିବ୍ୟାପ୍ତ। ସଶରୀରୀମାନେ, ଅଶରୀରୀମାନେ, ସୂକ୍ଷ୍ମ ଚେତନାର ବ୍ୟକ୍ତିତ୍ୱମାନେ ସମସ୍ତେ ଅବଲୋକନ କରୁଛନ୍ତି। ଇନ୍ଦ୍ରାଦି ଦେବତାମାନେ ଆଜି ଆହ୍ଲାଦିତ ହୋଇ ପୁଷ୍ପ ବିକିରଣ କରୁଛନ୍ତି। ଚତୁମେଘ ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଏ ଚତୁମେଘ ମଧ୍ୟ ନଭମଣ୍ଡଳରେ ତାଙ୍କର ଦୀପ୍ତିମୟ ଆଭାକୁ ପ୍ରକଟ କରୁଛନ୍ତି। ଏହି ଅପୂର୍ବ କଥା ଆପଣମାନେ ପ୍ରାର୍ଥନା ଲାଇଭର ଭବ୍ୟ ପରଦା ଭିତରେ ସନ୍ଦର୍ଶନ କରୁଛନ୍ତି।